ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜିତ ସାର୍ କ୍ଲାସେସ୍ରେ। ତ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ 10th class mathematics ବୁକ୍ର ସବୁଠାରୁ ଇଜିଏଷ୍ଟ ଚାପ୍ଟର ସମ୍ଭାବ୍ୟତା। ତ ଆମେ ଚାପ୍ଟର ନମ୍ବର 4 ଏର ବେସିକ୍ ଫଣ୍ଡାମେଣ୍ଟାଲ୍ସ ଆଉ କିଛି ଉଦାହରଣ ଆଉ ଅନୁଶୀଳନୀ 4 ଏକୁ ସାରିବାକୁ ଚେଷ୍ଟା କରିବା। ସମ୍ଭାବ୍ୟତା ବିଷୟ ଆପଣ 9th କ୍ଲାସ୍ର ଲାଷ୍ଟ ଚାପ୍ଟର ବି ପଢ଼ିଥିବେ, I think କିଛି ବେସିକ୍ ଆପଣ ବି ଜାଣିଥିବେ। ଟିକେ ଆଡ଼ଭାନ୍ସରେ ଆଜି ତାକୁ ପଢ଼ିବା। ତ ପିଲାମାନେ, ସବୁଠାରୁ ଇଜି ଚାପ୍ଟର, ଭିଡ଼ିଓକୁ ପୁରା ଦେଖିବେ, I think last ଯାଏଁ କିଛି ଡାଉଟ୍ ନଥିବ। ଆଉ ଗୋଟେ ଜିନିଷ, ପ୍ରୋବାବିଲିଟି ଚାପ୍ଟରରୁ ଇଜିଲି 7 ଟୁ 8 ମାର୍କସର କ୍ୱେଶ୍ଚିନ୍ ଦେଖିବାକୁ ମିଳେ। 7 ଟୁ 8 ମାର୍କସର କ୍ୱେଶ୍ଚିନ୍ ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍ 4 ମାର୍କ ସମଥିଙ୍ଗ ଆଉ ସର୍ଟ କ୍ୱେଶ୍ଚିନ୍ ମେ ବି 2 ଟୁ 3 ମାର୍କସର। ତ it's around 7 two 8 ମାର୍କର କ୍ୱେଶ୍ଚିନ୍ ଆପଣ ଏଇ ଚାପ୍ଟର ପାଇବେ। ଆଉ ବହୁତ ଇଜି, ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁକିଛି ପ୍ରୋବ୍ଲେମ୍ ଆଉ ଇଏ ବୁଝିପାରିବେ। ଓକେ, ତ ଚାପ୍ଟର ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ତ ପ୍ରୋବାବିଲିଟି ବା ସମ୍ଭାବ୍ୟତା କ'ଣ? ତ ବେସିକାଲି ବୋଲେ ସମ୍ଭାବ୍ୟତା it's means କି ସମ୍ଭାବନା। ସମ୍ଭାବନା ତ କାର ସମ୍ଭାବନା ନା, ସମ୍ଭାବନା means it's a chance, it's a game of chance. କୌଣସି ଜିନିଷ ସକ୍ସେସ୍ ହଉ, ଫେଲିୟର ହଉ, ଟ୍ରୁ ହଉ କି ଫଲ୍ସ ହଉ, ଆପଣ ଜିତୁଛନ୍ତି ହାରି ଆସୁଛନ୍ତି, ସବୁ ଜିନିଷ ଯେଉଁ ପ୍ରେଡ଼ିକ୍ସନ୍ କରୁଛେ, ଯେଉଁ ସମ୍ଭାବନା ଲଗାଉଛେ କି ଆଜି ବର୍ଷା ହେବ କି ନାହିଁ, ତ ସବୁ ଜିନିଷର ସମ୍ଭାବ୍ୟତା ଅଛି। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଏ ଜିନିଷ ଆସେ କି ଆମେ ଏ ଚାପ୍ଟରକୁ ପଢ଼ିବା କ'ଣ ପାଇଁ, ଏ ଚାପ୍ଟର ରିଏଲ୍ ୟୁଜ୍ କ'ଣ, ରିଏଲ୍ ଲାଇଫ୍ରେ ଆଉ କେମିତି ଆମେ ବ୍ୟବହାର କରୁଛେ। ତ ଦେଖ ପିଲେ, ସବୁ ଛୋଟରୁ ଛୋଟ ଜିନିଷ ଆପଣ ସକାଳୁ ଉଠି ରାତି ଶୋଇବା ଯାଏଁ ବହୁତ ଜିନିଷକୁ ପ୍ରେଡ଼ିକ୍ସନ୍ କରନ୍ତି, ଯେମିତିକି ସ୍କୁଲ ଯିବି କି ନାହିଁ, ଆଜି ବର୍ଷା ହେବ କି ନାହିଁ, ଯଦି ଏକ୍ଜାମ୍ ଅଛି OMR ସିଟ୍ରେ କେଉଁଟା ଗୋଲ ବୁଲିଲେ ଠିକ୍ ହେବ, ଆଜି ସୁଜିତ ସାର୍ କ୍ଲାସ୍ ନେବେ କି ନାହିଁ, ସବୁ ଜିନିଷରେ ଆମେ ପ୍ରେଡ଼ିକ୍ସନ୍ ହିଁ ଲଗାଉ, ଗୋଟେ ସମ୍ଭାବନା ଲଗାଉ କି ହଁ ଏ ବି ସି ଡି ଅଛି ତ ସିଟା ଠିକ୍ ହିଁ ହେବ, ପବନ ଜୋରସେ ହେଉଛି ତ ବର୍ଷା ହେବ। ତ ରିଏଲ୍ ଲାଇଫ୍ ସବୁ ଏକ୍ଜାମ୍ପଲ୍, ସ୍କୁଲ ଯିବି କି ନାହିଁ, ତ ସବୁ ଜିନିଷରେ ନା ଆମେ ସମ୍ଭାବନା ଲଗାଉ, ସବୁ ଜିନିଷରେ ପ୍ରୋବାବିଲିଟି ଅଛି। ବଟ୍ ଯେହେତୁ ଆମେ ଟିକେ ଫୋକସ୍ କରିକି ବା ଟିକେ ମେଜରିଟି ଦେଇକି ଦେଖୁନୁ, ତ ସେ ଜିନିଷ ଦେଖାଯାଉନି ଆମକୁ। ପରୀକ୍ଷାରେ କେଉଁ କ୍ୱେଶ୍ଚିନ୍ ପଢ଼ିକି ଯିବି ସୋ that ଆସିବ ଲେଖିପାରିବି, କେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏ ସବୁ ଜିନିଷରେ ପ୍ରେଡ଼ିକ୍ସନ୍ ଲାଗୁଛି। ଠିକ୍ ଅଛି ପିଲେ, ତ ସେଇଥିପାଇଁ ପ୍ରୋବାବିଲିଟି ପଢ଼ିବା ନିହାତି ଦରକାର। ତ ଗେମ୍ ଅଫ୍ ଚାନ୍ସ କି ମୁଁ ଯେତିକି କ୍ୱେଶ୍ଚିନ୍ ଆଟେଣ୍ଡ କରିଛି ମୁଁ ତାହେଲେ ଏକ୍ଜାମ୍ରେ ସକ୍ସେସ୍ ହେବି କି ନାହିଁ କି ଫେଲୁଅର୍ ହେଇଯିବି, ଯେଉଁ OMR seat ମୁଁ ଆଟେଣ୍ଡ କରିଛି ସେ OMRଟା ଟ୍ରୁ ହେବ ନା ଫଲ୍ସ ହେବ, ସେ କ୍ୱେଶ୍ଚିନ୍ ଟ୍ରୁ ହେବ ନା ଫଲ୍ସ ହେବ, ଏଭ୍ରିଥିଙ୍ଗ ଯାହା ବି ଉଠାନ୍ତୁ ଆପଣଙ୍କୁ ପ୍ରୋବାବିଲିଟି ସେଥିରେ କିଛି ନା କିଛି ଲାଗୁଥିବ। ଠିକ୍ ଅଛି ପିଲେ, ଟିକେ ଥିଓରିଟିକାଲ ପାଠ, ବୋରିଂ ହେବନି, ବାସ୍ ଦୁଇ ଚାରିଟା ଫଣ୍ଡାମେଣ୍ଟାଲ ପରେ ହିଁ ଏକ୍ଜାମ୍ପଲ୍ସକୁ ଆମେ ଯିବା ଭାରି। ଓକେ, ତ ଆମେ ବେସିକାଲି ଚାପ୍ଟରରେ କ'ଣ କ'ଣ ପଢ଼ିବା ନା, ଆପଣ ବେସିକ୍ ଇଣ୍ଟ୍ରୋଡକ୍ସନ୍ ଯେଉଁଥିରେ ପଢ଼ିବା କି ପରୀକ୍ଷଣ କ'ଣ, ପର୍ଯ୍ୟବେକ୍ଷଣ କେମିତି କରନ୍ତି, ଠିକ୍ ଅଛି, ଟାଇପ୍ସ ଅଫ୍ ପ୍ରୋବାବିଲିଟି, ଦୁଇ ପ୍ରକାର ପ୍ରୋବାବିଲିଟି ଆପଣଙ୍କ ଆନୁଭୂମିକ ସମ୍ଭାବ୍ୟତା, ତତ୍ତ୍ୱାଧାରୀୟ ସମ୍ଭାବ୍ୟତା, ସେ ବିଷୟରେ ପଢ଼ିବା। ତାପରେ ତାର ଏକ୍ଜାମ୍ପଲ୍ସ କରିବା ଆଉ ଏକ୍ସରସାଇଜ ଅନୁଶୀଳନକୁ ଯାଇକି ଯେତିକି ଆପଣ ପ୍ରୋବ୍ଲେମ୍ସ ତାକୁ ଆଜି କମ୍ପ୍ଲିଟ୍ କରିବା ଏ ଭିଡ଼ିଓରେ। ଓକେ, ତ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ, I think କିଛି ବି ଡାଉଟ୍ ରହିବନି। ଓକେ, ତ ସମ୍ଭାବ୍ୟତା କ'ଣ, ଯେଉଁଟାକି ମୁଁ ଉପରେ ବୁଝେଇଲି କି ଏକ ଘଟଣା ଘଟିବାର ସମ୍ଭାବନାର ମାପକାଠି। ଯେକୌଣସି ଘଟଣା ଘଟୁଛି, ଗୋଟେ ଘଟଣା ଘଟିବାର ସମ୍ଭାବନା, ଗୋଟେ ଘଟଣା ଘଟିବାର ସମ୍ଭାବନା, ପ୍ରେଡିକ୍ସନ୍ସ, ପ୍ରୋବାବିଲିଟି, ଏସବୁ ଜିନିଷକୁ ନେଇକି ଆମର ପ୍ରୋବାବିଲିଟି ହେଇଛି। ଠିକ୍ ଅଛି ବୋଲେ, ତ ଠିକ୍ ଅଛି। ତ probability means chance of an event, ଗୋଟେ ଇଭେଣ୍ଟର ଚାନ୍ସ କେତେ, ପସିବିଲିଟି କେତେ ସେ ହବାର। ଠିକ୍ ଅଛି, ଯେମିତିକି ପିଲା ଗୋଟେ ଭଲ ଏକ୍ଜାମ୍ପଲ୍ ଦେଉଛି, ସପୋଜ୍ ଯେମିତି କ୍ରିକେଟ୍ ମ୍ୟାଚ୍ ଦେଖିଥିବେ ଆପଣ, CSK Mumbai Indians ହେଇଗଲା, ଇଣ୍ଡିଆ ଅଷ୍ଟ୍ରେଲିଆ ହେଇଗଲା, ଇଣ୍ଡିଆ ପାକିସ୍ତାନ ହେଇଗଲା, ଦେଖିବେ ଲାଷ୍ଟ ବେଳକୁ ନା ଗୋଟେ ମ୍ୟାଚ୍ ପ୍ରେଡ଼ିକ୍ସନ୍ ଆସେ ହେରି, ଆଇଦର କିଏ କେତେ ରନ୍ କରିବ, ନହେଲେ ୱିନ୍ ଲସ୍ର ସିଚୁଏସନ୍ ଦେଖିକି ଲେଖା ହେଇଥିବ କି ଇଣ୍ଡିଆ ଅଷ୍ଟ୍ରେଲିଆ କି CSK MI। It means that it's a chance. ଯେହେତୁ ଖେଳ ଅଧା ସରିଗଲାଣି କି ଖେଳ ଷ୍ଟାର୍ଟିଂ ରହୁ, ଆମକୁ ଗୋଟେ ଜଣା ପଡ଼ିଯାଏ ପ୍ଲେୟର ଡିଷ୍ଟ୍ରିବ୍ୟୁସନ୍ ଦେଖିକି କି ନହେଲେ ଲାଷ୍ଟ ଯେମିତି ଓଭର ଥିବ ଜଣା ପଡ଼ିଯାଏ କି ହଁ ୟାର, ଇଏ ତ ରନ୍ କରିପାରିବନି, CSK ହିଁ ଜିତିବ। ତ ଏସବୁ ଜିନିଷ ବି ହୁଏ। It's a prediction calculator. ଆମେ ପ୍ରେଡିକ୍ଟ କରୁ କି ଜିତିବ, ହାରିବ, ଛକା ମାରୁଛି କି କ'ଣ, ଏ ସବୁ ଜିନିଷର ପ୍ରେଡିକ୍ସନ୍ ହୁଏ। ଠିକ୍ ଅଛି ପିଲେ? ଯେମିତିକି ଏଠି ଏକ୍ଜାମ୍ପଲ୍ସରେ ଆମେ ନେଇଛେ କି ବର୍ଷା ହେବାର ସମ୍ଭାବନା, ବାତ୍ୟା ହେଉଛି, ପବନ ହେଉଛି, ବର୍ଷା ତ ଆଜି ହେବ, ସିମ୍ପଲ୍ ଜିନିଷ। ସ୍କୁଲ ଯିବାର ସମ୍ଭାବନା, ବର୍ଷା ହେଉଛି, ସ୍କୁଲ କେମିତି ଯିବି, ତ ସ୍କୁଲ ଆଜି ଯିବିନି। କଏନ୍ ଟସ୍ କରିବା, ଗୋଟେ ଲୁଡୁ ଗୋଳେଇବା, ଏସବୁ ଜିନିଷର ପ୍ରୋବାବିଲିଟି ଦରକାର ହିଁ ଦରକାର। ଏ ପରୀକ୍ଷଣ କ'ଣ? ପରୀକ୍ଷଣ ହେଉଛି ଗୋଟେ ଏକ୍ସପେରିମେଣ୍ଟସ୍। ଏକ୍ସପେରିମେଣ୍ଟସରେ ମେ ବି ସମଟାଇମ୍ସ ଆମକୁ ଆଉଟପୁଟ୍ ଜଣା ନଥାଏ, ମାନେ ଫଳାଫଳ ଜଣା ନାହିଁ, କିନ୍ତୁ ଆମେ ଏକ୍ସପେରିମେଣ୍ଟ କରୁଛୁ। ଠିକ୍ ଅଛି ନା? ତ କିଛି ଫେଭରେବଲ୍ ହେବ, ଇଟ୍ସ ଅନୁକୂଳ ଆଉ ପ୍ରତିକୂଳ। ଅନୁକୂଳ ମିନ୍ସ ଯେଉଁଟା ଆମେ ଚାହୁଁଛେ, ମେ ବି ସେଇ ଜିନିଷ ମିଳିପାରେ। ପ୍ରତିକୂଳରେ ମେ ବି ତା ଅପୋଜିଟ୍ ଜିନିଷ ହେଇପାରେ, କିଛି ଅଲଗା ଜିନିଷ ହେଇପାରେ। ଠିକ୍ ଅଛି ପିଲେ? ତ ତାର ପରଫେକ୍ଟ ଗୋଟେ ଏକ୍ଜାମ୍ପଲ୍ ଲେଖା ହେଇଛି ଏଠି କି ଥୋମସ୍ ଆଲଭା ଏଡିସନ୍। ଆପଣ ଯେଉଁ 100 ୱାଟ୍ର ବଲ୍ ଦେଖୁଥିବେ, ଯେଉଁଟା ଘରେ ଲାଗୁଛି, ତ 100 ୱାଟ୍ର ବଲ୍ ଯେଉଁ ଫିଲାମେଣ୍ଟ ଭିତରେ ଗୋଟେ ମ୍ୟାଟେରିଆଲ୍ ଥାଏ, ଆମେ ତାକୁ କହୁ ଟଙ୍ଗଷ୍ଟନ୍, ତାକୁ ଆମେ କହୁ ଟଙ୍ଗଷ୍ଟନ୍। ଠିକ୍ ଅଛି? ତ ଟଙ୍ଗଷ୍ଟନ୍ କ'ଣ ହୁଏ? ତ ଥୋମସ୍ ଆଲଭା ଏଡିସନ୍ ଯେତେବେଳେ ଷ୍ଟାର୍ଟିଂ କରିଥିଲେ କି କେଉଁ ମ୍ୟାଟେରିଆଲ୍ ଦେଇକି ଆକ୍ଚୁଆଲି ଲାଇଟ୍ ଯାଇପାରିବ କି ଲାଇଟ୍ ଭିଜିବୁଲ୍ ହେବ, ତ ସେ କ'ଣ କଲେ ନା ବହୁତ ମ୍ୟାଟେରିଆଲକୁ ଚେକ୍ କରୁଥିଲେ। ତ ଦେଖ, ଯେତେବେଳେ ଆମେ ଫେଲୁଅର୍ ହଉ ଦୁଇ ଚାରିଟା ଜିନିଷ ପରେ ଦେଖୁ କି ଇଏ ତ ହେଉନି, ତ ଆମେ ଛାଡ଼ିଦେବୁ, ଆମକୁ ଚାଲ ଆଉ କିଛି କରିବା। କିନ୍ତୁ ଥୋମସ୍ ଆଲଭା ଏଡିସନ୍ ସେମିତି ନୁହେଁ। ଗୋଟେ ରିଅଲ୍ ଲାଇଫ୍ ମୋଟିଭେସନ୍ ଏକ୍ଜାମ୍ପଲ୍ ଏଇଟା। ଯେତେବେଳେ ହଜାରଟା ମ୍ୟାଟେରିଆଲ୍ ସେ ଦେଖୁଛନ୍ତି ହେଉନି, ହଜାରଟା ମ୍ୟାଟେରିଆଲ୍ ଟେଷ୍ଟ କରି କରି ଯାଇଛନ୍ତି, ବହୁତ ଟାଇମ୍ ଲାଗିଛି, ବହୁତ ମନି, ଏନର୍ଜି, ସବୁ ଜିନିଷ ସେଥିରେ ସେ ଇନକ୍ଲୁଡ଼ କରିଛନ୍ତି। ତ ତାଙ୍କର ଯିଏ ସିନିୟର କି ଗୋଟେ ଲୋକ ଆସିକି କହୁଛି, ଏତେ ମ୍ୟାଟେରିଆଲ୍ ତୁ ଟେଷ୍ଟ କଲୁଣି, ବଲ୍ ତ ଜଳୁନି, ତ ଛାଡ଼ିଦେ ଜିନିଷ। ତ ସେଠି ଥୋମସ୍ ଆଲଭା ଏଡିସନ୍ ଗୋଟେ ବହୁତ ବଢ଼ିଆ ରିପ୍ଲାଏ କି ଏଥିରୁ ମୁଁ ଶିଖିଲି କି ହଜାରଟା ମ୍ୟାଟେରିଆଲ୍ ଦ୍ୱାରା ବଲ୍ କେବେ ବି ଜଳିବନି। ମାନେ ଯେଉଁ ପଜିଟିଭ୍ ମାଇଣ୍ଡ ସେଟ୍ ଓ ପଜିଟିଭ୍ ଆଟିଚ୍ୟୁଡ଼୍, ସେ ଜିନିଷ କିଏ ତ ଜଳିବନି, କିନ୍ତୁ ଆଗକୁ ଯେଉଁ ମ୍ୟାଟେରିଆଲ୍ ଖୋଜୁଛି ଜଳିପାରେ। ତ ସେ ଆଗକୁ ଆଗକୁ ଖୋଜି ଖୋଜି ତାପରେ ଟଙ୍ଗଷ୍ଟନ୍ ମ୍ୟାଟେରିଆଲ୍ ବାହାରିଲା, ଯେଉଁଟାକି ଫିଲାମେଣ୍ଟ ଭିତରେ ଦିଆହୁଏ, ଯେଉଁ ଯୋଗୁଁ ବଲ୍ଟା ଆପଣ ଜଳୁଛି। ସେମିତି ହିଟର ଦେଖିଥିବେ, ତା ଭିତରେ ନିକ୍ରୋମ ୱାୟାର ଦିଆଯାଏ। ଯେତେବେଳେ ଆପଣ କରେଣ୍ଟ ଅନ୍ କରିବେ, ହିଟର ଏକଦମ ପୁରା ନାଲି। ଠିକ୍ ଅଛି ପିଲେ? ତ ପରୀକ୍ଷଣ ସେ ଜିନିଷ। ଓକେ, ତ ବେସିକ୍ ପ୍ରୋବାବିଲିଟି ଫର୍ମୁଲା ବେସିକ୍ର ହେଉଛି ନମ୍ବର ଅଫ୍ ଫେଭରେବଲ୍ ଆଉଟକମ୍ସ। ଆମକୁ କ'ଣ ଦରକାର? କଏନ୍ ଟସ୍ ହେଉଛି, ଟେଲ୍ ଅଛି, ହେଡ଼୍ ଅଛି, ମୋତେ ହେଡ଼୍ ଦରକାର। ତ ମୋତେ ଫେଭରେବଲ୍ ହେଲେ ମୋତେ ହେଡ଼୍ ଦରକାର। ଆଉ ଟୋଟାଲ୍ ନମ୍ବର ଅଫ୍ ଆଉଟକମ୍ସ, ଫଳାଫଳ କ'ଣ ବାହାରୁଛି, ମୋଟ ଫଳାଫଳ, ଉପଯୋଗୀ ଫଳାଫଳ ବାଇ ମୋଟ ଫଳାଫଳ, ବା ଆମକୁ କ'ଣ ଫଳାଫଳ ଦରକାର, ବା ସେଇଟା ଆମେ କହିପାରିବା କି ଆବଶ୍ୟକ ଫଳାଫଳ ବାଇ ପରୀକ୍ଷଣ ସଂଖ୍ୟା ବା ମୋଟ ଫଳାଫଳ। ତ ଫର୍ମୁଲା ଗୋଟାଏ କି ଆମକୁ କ'ଣ ଦରକାର, ଆବଶ୍ୟକୀୟ ଫଳାଫଳ ବାଇ ମୋଟ ଫଳାଫଳ। ଇଏ ହେଉଛି ବେସିକ୍ ପ୍ରୋବାବିଲିଟିର ଆମର ଫର୍ମୁଲା, ଆଉ ଏଇଟା ସବୁଠି ଆପ୍ଲିକେବୁଲ୍। ଠିକ୍ ଅଛି, ତାପରେ ଯିବା ସମ୍ଭାବ୍ୟତାର ପ୍ରକାରଭେଦ। ଦେଖ, ତ ଟୁ ଟାଇପ୍ସର ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ଏମ୍ପିରିକାଲ ବା ଆନୁଭାବିକ ସମ୍ଭାବ୍ୟତା, ଆଉ ଗୋଟେ ହେଉଛି ତତ୍ତ୍ୱଧାରିକ ସମ୍ଭାବ୍ୟତା। ତ ଆମେ ଫାଷ୍ଟ ପଢ଼ିବା ଆନୁଭାବିକ ସମ୍ଭାବ୍ୟତା। ଏମ୍ପିରିକାଲ ବା ୟାକୁ କୁହାଯାଏ ଏକ୍ସପେରିମେଣ୍ଟାଲ ପ୍ରୋବାବିଲିଟି। ଓକେ, ତାହେଲେ ସାର୍ ଏକ୍ସପେରିମେଣ୍ଟାଲ ପ୍ରୋବାବିଲିଟି କ'ଣ, ଆନୁଭବିକ ସମ୍ଭାବ୍ୟତା କ'ଣ ଆଗ ବୁଝିବା। ଇଟ୍ସ ଆନୁଭବିକ ମାନେ ମିନ୍ସ ଗୋଟେ ଅନୁଭବ। ତ ଯେତେବେଳେ ଆମେ ପରୀକ୍ଷଣ କରୁଛେ, ତାର ପର୍ଯ୍ୟବେକ୍ଷଣ ବି ଉପରେ ଆମେ ଆଧାରିତ ହେଉଛେ। ଯେତେବେଳେ ସାଇନ୍ସରେ ଆପଣ ଏକ୍ସପେରିମେଣ୍ଟ କରୁଥିବେ, ଗୋଟେ କନକ୍ଲୁଜନ ଲେଖୁଥିବେ ଫାଇନାଲି କି ଏୟା ବାହାରିଲା, କି ଏୟା ସବଷ୍ଟିଟ୍ୟୁସନ୍ ହେଇଛି, କି ଏୟା ବାହାରିଛି, ଏୟା ବାଇ ପ୍ରଡ଼କ୍ଟ ଫର୍ମେସନ୍ ହେଇଛି। ତ ଏଠି ଯେତେବେଳେ ଗୋଟେ ଏକ୍ସପେରିମେଣ୍ଟ କରୁଛେ, ଆମେ ପର୍ଯ୍ୟବେକ୍ଷଣ ଆଧାରିତ କରୁଛେ।
ତ ଯେତେବେଳେ ଗୋଟେ ଘଟଣା ଘଟୁଛି, ତାର କିଛି ରେଜଲ୍ଟସ୍ କି ଆଉଟକମ୍ସ କି ଫଳାଫଳ ଆମ ଆଗରେ ଶୋ ହେଉଛି କି ଆମକୁ ଦେଖାଯାଉଛି, ତ ଯେତେବେଳେ ପରୀକ୍ଷଣରୁ ଉଦ୍ଭବ ଫଳାଫଳ ଦ୍ୱାରା ଆମେ ଘଟଣାର ସମ୍ଭାବ୍ୟତା ନିରୂପଣ କରୁଛେ, ତ ଏଇ ପ୍ରକାର ଯେଉଁ ସମ୍ଭାବ୍ୟତା ରହିଲା ତାକୁ ହିଁ କୁହାଯାଏ ଅନୁଭବ ସିଦ୍ଧ ବା ଆନୁଭାବିକ ସମ୍ଭାବ୍ୟତା। ଠିକ୍ ଅଛି ପିଲେ, ଅନୁଭବ ସିଦ୍ଧ ବା ଆନୁଭୂମିକ, ଆନୁଭବିକ। ଗୋଟେ ଏକ୍ସପେରିମେଣ୍ଟ ଦେଖିଲେ, ତାର ଆଉଟକମ୍ସ କି ରେଜଲ୍ଟସ୍ ଦେଖିକି ତା ଉପରେ ହିଁ ଆମେ ପ୍ରୋବାବିଲିଟିକୁ ପ୍ରେଡିକ୍ଟ କଲେ ବା ସମ୍ଭାବ୍ୟତାକୁ ନିରୂପଣ କଲେ, ସେମାନଙ୍କୁ କୁହାଯାଏ ଆନୁଭବିକ ସମ୍ଭାବ୍ୟତା। ଯେମିତିକି ଦେଖ, ଥରେ କଏନ୍ ଟସ୍ କଲ, ହେଡ଼୍ ଆସିବ, ନହେଲେ ନାହିଁ ଟେଲ୍ ଆସିବ। ସିମ୍ପଲ୍ ଜିନିଷ। ଗୋଟେ କଏନ୍ ମୁଁ ଟସ୍ କଲି, ସେଠି ହେଡ଼୍ ଆସିବ, ନହେଲେ ନାହିଁ ଟେଲ୍ ଆସିବ। ସପୋଜ ଇଏ କଏନ୍ ଦେଖିଦିଅ, ବହୁତ ପୁରୁଣା କାଳର କଏନ୍। ଏଠି ହେଡ଼୍ ଆସିଛି, ଏଠି ଟେଲ୍ ଆସିଛି। ଓକେ, ଆସିବା କଥା ଏ ଦୁଇଟା, ତା ଆମର ମୋଟ ଫଳାଫଳ ହେଉଛି 2, ହେଡ଼୍ ଆଉ ଟେଲ୍। କିନ୍ତୁ ହେଡ଼୍ ଆସିବାର ସମ୍ଭାବ୍ୟତା ଥରେ। ତ ମୋର ଫର୍ମୁଲା ଆମେ କ'ଣ ପଢ଼ିଲେ କି ଆବଶ୍ୟକୀୟ ଫଳାଫଳ ବାଇ ତୁମର ମୋଟ ଫଳାଫଳ। ତୁମର ଆବଶ୍ୟକ ଫଳାଫଳରେ ହେଡ଼୍ ମାନେ ଗୋଟେ ଆସିଛି, ବାଇ ମୋଟ ଫଳାଫଳ ଇଏ ଦୁଇଟା, ତାହେଲେ ଇଏ ହେଉଛି 1/2। ସେମିତି ଟେଲ୍ ଆସିବାର ସମ୍ଭାବ୍ୟତା ବି ହେଉଛି 1/2। ତ ଇଏ ପରୀକ୍ଷଣ ଦେଖିଲେ କି ଆଇଦର ଥରେ ହେଡ଼୍ ଆସୁଛି ତ ତା ଆସିବା ସମ୍ଭାବ୍ୟତା ହେଲା 1/2, ଥରେ ମାରିଲେ ଟେଲ୍ ଆସୁଛି ତ ତା ବି ସମ୍ଭାବ୍ୟତା 1/2। ବୁଝି ହେଉଛି? ଏବେ ପିଲାମାନେ ଆଉ ଗୋଟେ ଜିନିଷ ଶୁଣ, ତତ୍ତ୍ୱଧାରିକା। ତତ୍ତ୍ୱଧାରିକ ମାନେ ତତ୍ତ୍ୱ ଆଧାରିତ ସମ୍ଭାବ୍ୟତା। ତତ୍ତ୍ୱ ଆଧାରିତ ସମ୍ଭାବ୍ୟତା କ'ଣ? ଇଏ ଗୋଟେ ଏକ୍ସପେରିମେଣ୍ଟ, କଏନ୍କୁ ମୁଁ ଥରେ ଟସ୍ କଲି, ୱାନ୍ ଟାଇମ୍ ଟସ୍ ହେଇଛି। କିନ୍ତୁ ମୁଁ ଯଦି କହିବି କି ଏଇ କଏନ୍କୁ ତୁମେ 1000 ଥର ଟସ୍ କର। ଆଚ୍ଛା ଦେଖ, ଗୋଟେ ଜିନିଷକୁ 1000 ଟାଇମ୍ ଟସ୍ କରିବା ତ ସେଥିରେ କ'ଣ ହେବ? ବହୁତ ଟାଇମ୍ ଲାଗିବ। ବିଲକୁଲ। ଥରେ ଟସ୍ କଲେ ଜଷ୍ଟ ପକେଇଲେ କାମ, 1000 ଟାଇମ୍ ଟସ୍ କରିବ କି 2000 କି 1000, ବହୁତ ଟାଇମ୍ ଲାଗିବ। ଓକେ, ତ ଆମକୁ ବହୁତ ଲୋକ ବି ଦରକାର ହେଇପାରନ୍ତି, more workers to need. Okay, ବହୁତ ଟାଇମ୍ ଲାଗିଲା, ମେ ବି ପଇସା ବି ଅଧିକା ଲାଗିପାରେ, more money need, more worker time, more space ବି ଦରକାର ହେବ। ମେ ବି କିଛି ବଡ଼ ଜାଗାରେ ଏକ୍ସପେରିମେଣ୍ଟ କରିବା, ସପୋଜ 10,000 ଟାଇମ୍ କରିବା, ତ ଅଧିକା ଲୋକ ଲଗେଇଦେଲେ ଜଲ୍ଦି ସରିବ। ତ ଇଏ ସବୁ ଜିନିଷ ପାଇଁ ନା ବହୁତ କଷ୍ଟ ଇଫେକ୍ଟିଭ ନୁହେଁ ଏଇଟା, ମାନେ ବହୁତ ଆମକୁ ଟାଇମ୍ ଲାଗିଯାଏ, କଷ୍ଟ ଇଫେକ୍ଟିଭ ନୁହେଁ। ଗୋଟେ ସେକେଣ୍ଡ ପିଲେ। ଓକେ, ସୋ ବହୁତ ଟାଇମ୍ ଲାଗୁଛି, ବହୁତ ୱାର୍କର୍ସଙ୍କ ନିଡ଼୍ ହେଉଛି, ବହୁତ ମନି ବି ନିଡ଼୍ ହେଉଛି। ତ ସେଠି ଆମେ କ'ଣ କରିବା ନା ଥିଓରିଟିକାଲ ପ୍ରୋବାବିଲିଟି ନେବା, ଗୋଟେ ଥିଓରିଟିକାଲ ଆପ୍ରୋଚ୍ ନେବା। ଯେମିତିକି ଦେଖ, କଏନ୍ ଟସ୍ କରୁଛେ, ପି ଅଫ୍ ହେଡ଼୍ ହଉ, ପି ଅଫ୍ ହେଡ଼୍ ହଉ କି ପି ଅଫ୍ ଟେଲ୍ ହଉ, ଦୁଇଟା ମୋର 1/2 ଆସିଲା, ମାନେ 0.5। ଠିକ୍ ଅଛି, 0.5 ଆସିଲା ମୋର ହେଡ଼୍ କି ଟେଲ୍ ପ୍ରୋବାବିଲିଟି। ଯେତେବେଳେ କମେଟ୍ ଡି ବଫେନ୍ ଆସିଲେ ଅଷ୍ଟାଦଶ ଶତାବ୍ଦୀରେ, ଯେତେବେଳେ କମେଟ୍ ଡି ବଫେନ୍ ଆସିଲେ, କମେଟ୍ ଡି ବଫନ୍ ଯେତେବେଳେ ଗୋଟେ ମୁଦ୍ରାକୁ 440 ଥର ଟସ୍ କରୁଛନ୍ତି, ତ ସେଠି କ'ଣ ହେଉଛି ନା କି ଏଚ୍ ଆସିବାର ସମ୍ଭାବ୍ୟତା 2040 ବାଇ 4, 2048 ବାଇ 440, 4040। ଠିକ୍ ଅଛି ବୋଲେ ଇଏ ଦେଖ କି ପ୍ରୋବାବିଲିଟି ଅଫ୍ ହେଡ଼୍ ହଉ କି ପ୍ରୋବାବିଲିଟି ଅଫ୍ ଟେଲ୍ ହଉ, ଦୁଇଟାଙ୍କ 1/2 ଆସିଲା, ମାନେ 0.5। ଠିକ୍ ଅଛି। ତ ଅଷ୍ଟାଦଶ ଶତାବ୍ଦୀରେ କମେଟ୍ ଡି ବଫନ୍ ଗୋଟେ ଏକ୍ସପେରିମେଣ୍ଟ କଲେ କି 440 ଥର, 4040 ଥର, 4040 ଥର ଯଦି ଟସ୍ କଲେ 20, ମାନେ 2048 ଥର ହେଡ଼୍ ଆସିଲା। ତାମାନେ 20 ବାଇ 48 ବାଇ 4040, 0.0 0.57। ତ ଏଇ 0.57ଟାକୁ ମୁଁ ଲେଖିପାରିବି ଆପ୍ରୋକ୍ସିମେଟଲି 0.5 ହେଲା। ତ ଇଏ ରେଜଲ୍ଟ ଆଉ ଇଏ ରେଜଲ୍ଟ ପାଖାପାଖି ସେମ୍ କି ନାହିଁ? ଇଏ ରେଜଲ୍ଟ ଆଉ ଇଏ ରେଜଲ୍ଟ ପାଖାପାଖି ସେମ୍ କି ନାହିଁ? ଏଠି ବି ସେମିତି 0.57, ପଏଣ୍ଟ ପରେ ଦୁଇ ତିନିଟା ଘର, ଏତେ କିଏ କ୍ୟାଲକୁଲେଟ୍ କରନ୍ତିନି। ତ ପଏଣ୍ଟ ପରେ ତିନିଟା ଚାରିଟା ଘର, ତ ଏମାନେ ସବୁ ପାଖାପାଖି ସେମ୍ ରେଜଲ୍ଟସ୍ କି ନାହିଁ? ଏମାନେ ପାଖାପାଖି ଅଲମୋଷ୍ଟ। ଠିକ୍ ଅଛି। ତ ସେଠୁ ଆମେ ଜାଣିଲେ କି ଏ କ୍ଷେତ୍ରରେ ଏଚ୍ର ସମ୍ଭାବ୍ୟତା 0.5 ବା 1/2। ଫାଷ୍ଟ ଯେତେବେଳେ ଆମେ ଖାଲି ଗୋଟେ କଏନ୍କୁ ଟସ୍ କରୁଥିଲେ, ସେମିତି ଲୁଡୁ ଗଡ଼େଇଲେ 1/6 ଆସିବ, କାହିଁକିନା ଆମ ଲୁଡୁରେ ରହିଲା 1 2 3 4 5 6। ଏକ ଆସିବାର ସମ୍ଭାବ୍ୟତା 1/6, ଦୁଇ ଆସିବାର ସମ୍ଭାବ୍ୟତା 1/6, ସବୁତକ 1/6 ହିଁ ଆସିବ। ଠିକ୍ ଅଛି। ତ ବେସିକାଲି ଥିଓରିଟିକାଲ ପ୍ରୋବାବିଲିଟି ଏଇଥିପାଇଁ ୟୁଜ୍ ହୁଏ, ଯେଉଁଗୁଡ଼ା ଫାଷ୍ଟ ଯେମିତି କୁହାହେଲା କି ଯେଉଁଗୁଡ଼ା ବହୁତ ଟାଇମ୍, ୱାର୍କର ଦରକାର, ମନି ନିଡ଼୍ ଅଛି, ସ୍ପେସ୍ ଦରକାର ଅଛି। ଯେମିତିକି ସପୋଜ୍ ଭୂମିକମ୍ପ ଆସିଲେ ବିଲ୍ଡିଂଟା ଭୁଷୁଡ଼ି ପଡ଼ିବ କି ରହିବ, ତ ସେ ଜିନିଷକୁ ବାରମ୍ବାର ଆମେ ଏକ୍ସପେରିମେଣ୍ଟ କରିପାରିବା କି? ବହୁତ ଟାଇମ୍ କନଜ୍ୟୁମିଂ ହେବ, କଷ୍ଟ ଇଫେକ୍ଟିଭ୍ ବି ନୁହେଁ, ବହୁତ ପଇସା ଖର୍ଚ୍ଚ ହେବ। ତ ସେଇଟା ଆମେ ଥିଓରିଟିକାଲ ଆପ୍ରୋଚ୍ ଲଗାଉ କି ଆକ୍ଚୁଆଲି ଭାଙ୍ଗିବ ନା ଭାଙ୍ଗିବନି, ବେସ୍ କ'ଣ, ମ୍ୟାଟେରିଆଲ୍ କ'ଣ, ସବୁ ଜିନିଷ। ଏମିତି ରକେଟ୍ ଲଞ୍ଚ ହେଉଛି, ତ ରକେଟ୍ ଲଞ୍ଚ ହେଲେ ସେଇଟା ଉପରକୁ ଯିବ କି ବ୍ଲାଷ୍ଟ ହେବ, ତ ସେ ଏକ୍ସପେରିମେଣ୍ଟ ବାରମ୍ବାର କରିହେବନି ନା, ସେଥିପାଇଁ ଥିଓରିଟିକାଲ ଆପ୍ରୋଚ୍ ଲଗାଯାଏ। ଏତେ ଭିତରକୁ ପଶନି, ଦୁଇଟାଙ୍କର ଫର୍ମୁଲା ସେମ୍। ଠିକ୍ ଅଛି। ଆବଶ୍ୟକୀୟ ଫଳାଫଳ ବାଇ ମୋଟ ଫଳାଫଳ। ଠିକ୍ ଅଛି ପିଲେ। ତ ବର୍ତ୍ତମାନ ଏକ୍ସରସାଇଜକୁ ଯିବା ଭାରି। ଏକ୍ସରସାଇଜ ଯିବା ପୂର୍ବରୁ ଏକ୍ଜାମ୍ପଲ୍ସ ଅଛି, ତାକୁ ବି ସଲ୍ଭ କରିବା। ତ ଫାଷ୍ଟ ଏକ୍ଜାମ୍ପଲ୍ ଦେଖ, ମ୍ୟାଥର କୋଶ୍ଚିନ୍ ପଢ଼ିବ, କ'ଣ ଦେଇଛି, କ'ଣ ପଚାରିଛି, ଆଉ ତମେ କ'ଣ କରିପାରିବ, ଏ ତିନିଟା ଜିନିଷରେ ପ୍ରୋବ୍ଲେମ୍ ଶେଷ। ଆଉ ଗୋଟେ ଜିନିଷ ଶୁଣ, ଥିଓରିଟିକାଲ ପ୍ରୋବାବିଲିଟିକୁ କ୍ଲାସିକାଲ ପ୍ରୋବାବିଲିଟି କୁହାଯାଏ, ଯେଉଁଟା ଟିକେ ହାୟର ଲେଭେଲ୍ ମ୍ୟାଥମେଟିକ୍ସ କଲେ ତମେ ପଢ଼ିବ। ଉଦାହରଣ ଦେଖ, ଗୋଟେ ମୁଦ୍ରାକୁ 20 ଥର ଟସ୍ କରାଯାଇଛି, ତାହେଲେ ମୋର ମୋଟ ଫଳାଫଳ ସଂଖ୍ୟା ହେଉଛି 20। ଓକେ ବୋଲେ ଗୋଟେ କଏନ୍କୁ ଯଦି ଟସ୍ କରାଯାଉଛି, ଆଇଦର ହେଡ଼୍ ଆସିବ ନହେଲେ ନାହିଁ ଟେଲ୍ ଆସିବ। ତ ମୋର ଟି ର ବାରମ୍ବାରତା, ବାରମ୍ବାରତା ମିନ୍ସ ଫ୍ରିକ୍ୱେନ୍ସି, ଠିକ୍ ଅଛି। ମୋର ଟି ଆସିଛି 7 ଥର, 7 ଥର ଟି ଆସିଛି। ଗୋଟେ କଏନ୍କୁ ଟସ୍ କଲେ ହେଡ଼୍ ନହେଲେ ଟେଲ୍ ଆସିବ। 20 ଥର ଟସ୍ କରାହେଲା, ସେଥିରୁ 7 ଥର ଆସିଲା ଟି, ତା ମାନେ ବାକି ଯାହା ଥିଲା ସେଥିରେ ସବୁ ଆସିଥିବ କ'ଣ? ହେଡ଼୍ ଆସିଥିବ, ଅବଭିୟସ୍ କଥା। ତାହେଲେ ଏଚ୍ର ବାରମ୍ବାରତା is equal to 20 minus 7 is equal to 13। 13। ତାହେଲେ ଆମେ କହିବା କି ପ୍ରୋବାବିଲିଟି ଅଫ୍ ଟି ହେଉଛି 7, ମାନେ ଟିର ବାରମ୍ବାରତା ବାଇ ମୋଟ ଫଳାଫଳ। ଏଇ ଗୋଟାଏ ସୂତ୍ର ସବୁଥିରେ ପଡ଼ିବ। ବେଶୀ ମୁଣ୍ଡ ପୁରାନ୍ତୁନି ସେ ଆନୁଭୂମିକ ସମ୍ଭାବ୍ୟତା ଆଉ ତତ୍ତ୍ୱଧାରା ସମ୍ଭାବ୍ୟତା, ଇଏ ପ୍ରୋବ୍ଲେମ୍ସ ବୁଝନ୍ତୁ, ଡାଇରେକ୍ଟ ପରୀକ୍ଷାରେ ଏଇ ଜିନିଷ ହିଁ ଆସିବ। ତ ଟି ମୋର 7 ବାଇ ମୋଟ ଫଳାଫଳ ହେଲା 20।
ଠିକ୍ ଅଛି। ସେମିତି ଏଚ୍ ବା ପି ଅଫ୍ ଏଚ୍ ହେଉଛି 13/20। ଇଜି। ସେ ଆପଣ ଆଡ଼ଜଷ୍ଟ କରି ଲେଖିବେ ଏଚ୍ର ବାରମ୍ବାରତା ବାଇ ମୋଟ ଫଳାଫଳ। ମୁଁ ଡାଇରେକ୍ଟ ଲେଖିଦେଲି 13/20। ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟେ ଲୁଡୁକୁ 30 ଥର ଗଡ଼ା ହେଉଛି, 1 ଆଉ 2 4 ଥର, 3 4, ଉପର ଭଳିଆ ସେମ୍ ଟୁ ସେମ୍ କ୍ୱେଶ୍ଚିନ୍। ତାହେଲେ ମୋର ମୋଟ ଫଳାଫଳ ସଂଖ୍ୟା ହେଲା 30। ଏକର ବାରମ୍ବାରତା 4, ଦୁଇର ହେଲା 4, 3 4 5 ପ୍ରତ୍ୟେକ 5 ଥର ଲେଖାଏଁ ଆସିଛନ୍ତି, 3 4 5 ପ୍ରତ୍ୟେକ 5 ଥର, ତ ସମସ୍ତଙ୍କର ବାରମ୍ବାରତା ହେଲା 5। ମୁଁ ଯଦି ଟୋଟାଲ୍ ଆଡ଼୍ କରିବି, ଇଏ ହେଲା 5 5 5 15, 15 8 23, ଟୋଟାଲ୍ ମୋର 23ଟା ପଳେଇଛି। ତ ଲୁଡୁ ଗୋଟିର 6ଟା ସାଇଡ଼୍ସ, ଗୋଟେ ଲୁଡୁ ଗୋଟିର 6ଟା ସାଇଡ଼୍ସ ରହୁଛି ଆମର। ତ ଯଦି ମୋର ଏଟାକୁ ଦେଖିଦିଅ, 1 ଆସିଛି ହେରି, 1 ଆସିଛି ହେରି, 2 ଆସିଛି ହେରି, 3 4 5, ତାହେଲେ ଖାଲି 6 ରହିଲା। ତାହେଲେ ବାକି ଯାହା ବଢ଼ିଲା ସବୁଥିରେ 6 ଆସିବ। ତାହେଲେ 6ର ବାରମ୍ବାରତା କେତେ ହେବ ନା 30 ମାଇନସ୍ 23 is equal to 7। Easy. ଠିକ୍ ଅଛି ବୋଲେ। ତାହେଲେ ସେ ପଚାରୁଛି 6ର ବାରମ୍ବାରତା, ତାହେଲେ ପି ଅଫ୍ 6ର ବାରମ୍ବାରତା is equal to 7 by total ଫଳାଫଳ ହେଲା 30। ଇଏ ଆନ୍ସର୍ ପିଲେ। I Hope କି ଆପଣ ସମସ୍ତେ ଏକ୍ଜାମ୍ପଲ୍ ସବୁ ଭଲସେ ବୁଝୁଥିବେ। ଯଦି କାହାର ଡାଉଟ୍ ଅଛି ଟିକେ ଭିଡ଼ିଓ ପଛକୁ କରି ଦେଖିପାରନ୍ତି। ଠିକ୍ ଅଛି ବୋଲେ। ଆଉ ଗୋଟେ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା, ଯଦି ଆପଣ ମ୍ୟାଥମେଟିକ୍ସ ପଢ଼ିବାର ଅଛି, the only way to learn mathematics, the only way to learn mathematics is to do mathematics. ଆପଣ ଯେତେ ମ୍ୟାଥମେଟିକ୍ସ ପଢ଼ିବାକୁ ଚାହୁଁଛନ୍ତି, ଆପଣ ସେତେ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରିବାକୁ ହିଁ ପଡ଼ିବ। କିଛି ଅଦର ଅପସନ୍ ନାହିଁ, କିଛି ସର୍ଟକଟ୍ସ ନାହିଁ। ବାବା କୁହନ୍ତି କି ସକ୍ସେସ୍ର କିଛି ସର୍ଟକଟ୍ ନାହିଁ, ହାର୍ଡ଼ୱାର୍କର ସକ୍ସେସ୍ର କିଛି ସବଷ୍ଟିଟ୍ୟୁସନ୍ ନାହିଁ। ତୁମକୁ ସକ୍ସେସ୍ ଦରକାର, ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ଆଉ ହାର୍ଡ଼ୱାର୍କର କିଛି ସର୍ଟକଟ୍ ନାହିଁ, ତୁମକୁ ହାର୍ଡ଼ୱାର୍କ ହିଁ କରିବାକୁ ପଡ଼ିବ। ଓକେ, ତ ବେସିକାଲି ତୁମକୁ ଯଦି ମ୍ୟାଥମେଟିକ୍ସ ପଢ଼ିବାର ଅଛି, ମ୍ୟାଥମେଟିକ୍ସ କରିବାକୁ ପଡ଼ିବ, ମ୍ୟାଥମେଟିକ୍ସ ବୁଝିବାକୁ ପଡ଼ିବ, ଏଭ୍ରିଥିଙ୍ଗରେ ମ୍ୟାଥମେଟିକ୍ସ। ଇଏ ଦେଖ, ଗୋଟେ ଫୁଟବଲରେ 15ଟି, ଗୋଟେ ଫୁଟବଲ ଖେଳରେ 15ଟି ଗୋଲ୍ ହେଉଛି, ଗୋଟେ ପକ୍ଷ 5ଟି କରୁଛି, ତେବେ ଅନ୍ୟ ପକ୍ଷ ଗୋଲ୍ ଦେବାର ସମ୍ଭାବ୍ୟତା ନିରୂପଣ କର। ଯଦି ଗୋଟେ ପକ୍ଷ 5 ଗୋଲ୍ କରୁଛି, ତାହେଲେ ଅନ୍ୟ ପକ୍ଷ କେତେ କରିଥିବ ନା 15 ମାଇନସ୍ 5 is equal to 10। ତାହେଲେ ପ୍ରୋବାବିଲିଟି ଅଫ୍ ଅନ୍ୟ ପକ୍ଷ ବା ଆମେ ଇ ଧରିଦେବା ମନେକର, ତ ହେଲା 10/15। ବେଳେବେଳେ କ୍ୱେଶ୍ଚିନ୍ ଏବେ ଯଦି ଅବଜେକ୍ଟିଭରେ ସଲ୍ଭ କରୁଛ, ସେ 10/15ଟାକୁ ଭଗ୍ନାଂଶଟାକୁ କାଟି ଦେଇଥିବ, ଏମିତି କାଟି ଦେଇଥିବ, ଲେଖିଥିବ 2/3, ତ କନଫ୍ୟୁଜ୍ ହେବନି। ତାକୁ କାଟିକି ଆନ୍ସର୍ଟା ଦେଖିବ, ଦୁଇଟାଙ୍କ ଆନ୍ସର୍ ଦେଖିବ, ଯେମିତି ହେଲେ ଅପସନ୍ରେ କିଛି ନା କିଛି ଥିବ। ଇଜି ପିଜି କ୍ୱେଶ୍ଚିନ୍, ବହୁତ ଇଜି। ଏବେ ଏ କ୍ୱେଶ୍ଚିନ୍ ଦେଖ, ସେ କହୁଛି ଗୋଟେ ଫାଟକକୁ ଗୋଟେ ଦିନରେ ବହୁତ ପ୍ରକାର ଗାଡ଼ି ଯାନବାହନ ଅତିକ୍ରମ କରନ୍ତି। ସେଥିରୁ କାର୍ ହେଲା 1/4, ଟ୍ରକ୍ ହେଲା 1/8, ଦୁଇ ଚକିଆ ଗାଡ଼ି ଯାଉଛି 1/2, ଟ୍ରାକ୍ଟର 1/8। ଯଦି ପ୍ରତିଦିନ 4000 ଖଣ୍ଡ ଯାନ ଯାଉଛି, ତ ଯାନବାହନ ଗୁଡ଼ିକର ମୋଟାମୋଟି ସଂଖ୍ୟା ନିରୂପଣ। ଆରେ ଏ ତ କ୍ୱେଶ୍ଚିନ୍ ଟିକେ ବି ଓଲଟା ହେଇଗଲା। ସବୁଥିରେ ଆମେ ପ୍ରୋବାବିଲିଟି କାଢ଼ୁଥିଲୁ, ସବୁଥିରେ ସମ୍ଭାବ୍ୟତା କାଢ଼ୁଥିଲୁ, ଏଥିରେ ସମ୍ଭାବ୍ୟତା ଦେଇଛି ଆଉ ପଚାରିଛି କି ପରୀକ୍ଷଣ ସଂଖ୍ୟା କେତେ ତୁମର ଫଳାଫଳ, ସେ ଜିନିଷ ନିର୍ଣ୍ଣୟ କରିବାକୁ। ତ ସିମ୍ପଲ୍ ଜିନିଷ ଶୁଣ, ଫର୍ମୁଲା ମନେ ଅଛି କି ଆମେ ଯେକୌଣସି ଜିନିଷର ଯେତେବେଳେ ସମ୍ଭାବ୍ୟତା କାଢ଼ୁ କି ପି ଅଫ୍ ଇ ମନେକର, ତ ତା ଫର୍ମୁଲା ହେଉଛି ଇଏ। ଠିକ୍ ଅଛି ପିଲେ, ଇଏ ହେଉଛି ଫର୍ମୁଲା, ଆବଶ୍ୟକୀୟ ଫଳାଫଳ ବାଇ ମୋଟ ଫଳାଫଳ। ଠିକ୍ ଅଛି, କିମ୍ବା ଆମର ଏଠି ଯେମିତି ପଢ଼ିଲେ ଟିର ବାରମ୍ବାରତା ମୋଟ ଫଳାଫଳ ସଂଖ୍ୟା, ତ ଫର୍ମୁଲା ତ ଗୋଟାଏ। ତ ଯଦି କାର୍ର ପଚାରିଛି, ତା ମାନେ ପି ଅଫ୍ ଇ ଯାହା, ଏଠି ଯେଉଁ ଜିନିଷଟା ଲେଖିଛି ପିଲା ଟିକେ ଭଲସେ ବୁଝ। ପି ଅଫ୍ କାର୍ ମାନେ ହେଉଛି, ପି ଅଫ୍ କାର୍ ମାନେ 1/4 ସମ୍ଭାବ୍ୟତା ଦେଇଛି। ପି ଅଫ୍ କାର୍ କେମିତି ବାହାରିଥିବ ନା କାର୍ ସଂଖ୍ୟା ବାଇ ଯାନବାହନ ସଂଖ୍ୟା, ସିଧା ଜିନିଷ। କାର୍ ସଂଖ୍ୟା ଯେତିକି କ୍ରସ୍ କରୁଛି ଗୋଟେ ଦିନରେ ବାଇ ତୁମର ମୋଟ ଯାନବାହନ ସଂଖ୍ୟା କି ନାହିଁ, ଏମିତି ହିଁ ତ ବାହାରିଥିବ ନା ପି ଅଫ୍ କାର୍। ତ ମୋଟ ଯାନବାହନ ସଂଖ୍ୟା ସେ is equal to ହେଇଗଲା 1/4। ଠିକ୍ ଅଛି। କାର୍ ସଂଖ୍ୟା ତ ମୁଁ ଜଣା ନାହିଁ, ତ କାର୍ ସଂଖ୍ୟା ତ କାର୍ ସଂଖ୍ୟା ଥାଉ। ମୋଟ ଯାନବାହନ ସଂଖ୍ୟା ଦେଇଛି ଆମକୁ 4000 is equal to 1/4। ତ ପିଲା ଆମେ ଫାର୍ଷ୍ଟ ଚାପ୍ଟରରେ ତମେ ବଜ୍ରଗଣ ପଢ଼ୁଥିବ କ୍ରସ୍ ମଲ୍ଟିପ୍ଲିକେସନ୍ ଜିନିଷ। ତ କାର୍ ସଂଖ୍ୟା ହେଉଛି ସିମ୍ପଲି ଏ 4000ଟା ପଳେଇବ ଏଠିକି କ୍ରସ୍ ମଲ୍ଟିପ୍ଲାଏ ହେଇକି, ତ 4000/4 is equal to 1000। I Hope କି ଆପଣ ବୁଝିପାରିଲେ କି ପି ଅଫ୍ କାର୍ କେମିତି ବାହାରୁଛି ନା ଆମର କାର୍ ସଂଖ୍ୟା ବାଇ ମୋଟ ଯାନବାହନ କେତେ ଯାଉଛି is equal to 1/4। ତ କାର୍ ସଂଖ୍ୟା ଆମେ ତ ଜାଣିନେ, ଆମକୁ ଜାଣିବାର ଅଛି କି ପ୍ରତିଦିନ କେତେ କାର୍ ଯାଉଛି, କିନ୍ତୁ ମୋଟ ଯାନବାହନ ସଂଖ୍ୟା ଆମେ ଜାଣିଛେ କେତେ ଯାଉଛି, ତ ସେ ହେଲା 4000। ତ is equal to 1/4 ଦେଇ ଦେଇ ସମ୍ଭାବ୍ୟତା କେତେ ହେଉଛି, ତ ଆମେ ସିଧା କ୍ରସ୍ ମଲ୍ଟିପ୍ଲାଏ କଲେ ବାଇ 4 କରିଦେଲେ ତ 1000 ହେଲା ଆନ୍ସର୍। କିଛି ବି ଡାଉଟ୍ ନାହିଁ I think. Similarly ବାକି ଚାରିଟା ଜିନିଷର ସେମିତି ହେବ। ଆଉ ଗୋଟେ ତ ମୁଁ କରିକି ଦେଖାଉଛି, ଇଜି ଲାଗିବ। ଦେଖ, ପି ଅଫ୍ ଟ୍ରକ୍ ଦେଇଛି କି probability of truck, P bracket ଅଛି ନା of, P probability of truck ହେଉଛି 1/8। ତ ଟ୍ରକ୍ ମାନେ କେତେ? ତ ଟ୍ରକ୍ ସଂଖ୍ୟା ବାଇ ମୋଟ ଯାନବାହନ ସଂଖ୍ୟା, ସିମ୍ପଲ୍ ଜିନିଷ, is equal to 1/8। ତ ଟ୍ରକ୍ ସଂଖ୍ୟା ତ ଆମେ ଜାଣିନେ, ତ ଟ୍ରକ୍ ସଂଖ୍ୟା ରହିଲା ଟ୍ରକ୍ ସଂଖ୍ୟା ହେଇକି, ଟ୍ରକ୍ ସଂଖ୍ୟା ରହିଲା ଟ୍ରକ୍ ସଂଖ୍ୟା ହେଇକି ବାଇ ମୋଟ ଯାନବାହନ ଆପଣଙ୍କର ହେଲା 4000। ସିମିଲାରଲି ଇଏ ବି କ୍ରସ୍ ମଲ୍ଟିପ୍ଲାଏ ହେବ, ତ ଟ୍ରକ୍ ସଂଖ୍ୟା ହେଇଯିବ 4000 ବାଇ 8, ଏମାନେ ଇଏ ହେଉଛି 500। ଇଜି ପିଲାମାନେ। ସିମିଲାରଲି ଇଏ ଟ୍ରକ୍ 1/8 ବାହାରିଲା 500, ତାମାନେ ଟ୍ରାକ୍ଟର ବି 1/8 ଅଛି, ତ ପି ଅଫ୍ ଟ୍ରାକ୍ଟର ସେ ବି ବାହାରିବ 500। ଆଉ ଇଏ ଯେହେତୁ 1/2 ଅଛି, ଦୁଇ ଚକିଆ ଗାଡ଼ି, ସେ ହେଇଯିବ ଆପଣଙ୍କର 4000 ବାଇ 2 is equal to 2000। I Hope ଇଏ ପ୍ରୋସେସ୍ ଦୁଇଟାଙ୍କ ଆପଣ ବୁଝିପାରିଥିବେ। ଯଦି ଏ ପ୍ରୋସେସ୍ ଦୁଇଟା ବୁଝିଗଲେ ଆଉ ଏତେ ଯାଏଁ ଯଦି ଭିଡ଼ିଓ ଦେଖିଲେଣି ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍, କାହିଁକିନା ମୋ ଚ୍ୟାନେଲ୍ ଏଇଟା ଫାଷ୍ଟ ଭିଡ଼ିଓ, ତ ପ୍ଲିଜ୍ ଆପଣମାନେ ସପୋର୍ଟ କରିବେ ବୋଲି ମୁଁ ଭାବୁଛି। ଓକେ, ତ ଇଏ ଦୁଇଟା ଯଦି ବୁଝିପାରିଲ, ୟାକୁ ବି ସେମିତି ଆମେ କାଢ଼ିପାରିବା। ଇଏ 2000, ଇଏ 2000, ଇଜି ଜିନିଷ ପିଲାମାନେ, ଟିକେ ପ୍ରାକ୍ଟିସ୍ କରିବ ଇଜିଲି ମାର୍କ ମିଳିବ। ଓକେ, ଥିଓରିଟିକାଲ ପ୍ରୋବାବିଲିଟି କ୍ଲାସିକାଲ ପ୍ରୋବାବିଲିଟି କୁହାଯାଏ। ଦେଖ, ଗୋଟେ ଲୁଡୁ ଗଡ଼ଉଛେ, ସେଠି ଆମର ମୋଟ ଫଳାଫଳ ସଂଖ୍ୟା ହେଉଛି 1, 2, 3, 4, 5, 6। ତାହେଲେ ମୋଟ ଫଳାଫଳ ସଂଖ୍ୟା ହେଲା 6। ସେ କହୁଛି 4ରୁ କମ୍ ପଡ଼ିବ, 4ରୁ କମ୍ ମାନେ 1, 2, 3, ସିଧା ଜିନିଷ। 4ରୁ କମ୍ ପଡ଼େ ନା 1, 2, 3, ତାହେଲେ ଆମେ ସମସ୍ତ ଫଳାଫଳ ହେଲା କି ମୋଟ ଫଳାଫଳ ସଂଖ୍ୟା ହେଲା 6। ଆଉ ଅନୁଗୃହୀତ ଫଳାଫଳ ବା ଲୁଡୁ ଗୋଟି ଯେଉଁ 4ରୁ କମ୍ ପଡ଼ିବା ଗଳେଇଲେ, ଲୁଡୁ 4ରୁ କମ୍ ପଡ଼ିବା, ଲୁଡୁ ଗଡ଼େଇଲେ ଯଦି 4ରୁ କମ୍ ପଡ଼ୁଛି ପାଇଁ ଅନୁଗୃହୀତ ବା ତୁମର ଫେଭରେବଲ୍ ଆଉଟକମ୍ସ ବା ତାକୁ ତୁମେ କହିପାରିବ ଅନୁଗୃହୀତ ଫଳାଫଳ ସେ କେତେ ଆସିଲା? 1, 2, 3, 4ରୁ କମ୍, ତ ସେ ହେଲା 3। ତ ଆମ ସୂତ୍ର ଜାଣିଛେ କି ଅନୁଗୃହୀତ ଫଳାଫଳ ବାଇ ମୋଟ ଫଳାଫଳ, ତ is equal to କେତେ ହେବ ନା 3/6 is equal to 1/2। I Hope ପିଲାମାନେ ତୁମକୁ ଏଇଟା ସବୁ କ୍ଲିଅର୍ ହେଉଥିବ। ଯାହାର ବି ଡାଉଟ୍ ଅଛି ଟିକେ ଭିଡ଼ିଓକୁ ପଜ୍ କରି ପଛକୁ ଯାଇ ଭଲସେ ଦେଖନ୍ତୁ, ରେକର୍ଡ଼ିଂ ଭିଡ଼ିଓ ତ ଆପଣ ଅବଭିୟସଲି କ୍ଲିୟର ହେଇଯିବେ। ଓକେ, ତ ଇଏ ବି ପିଲେ ସେମିତି ଗୋଟେ କ୍ୱେଶ୍ଚିନ୍ କି ଗୋଟେ ବ୍ୟାଗ୍ରେ ତିନିଟା ଜିନିଷ ଅଛି, ଗୋଟେ ଲାଲ, ଗୋଟେ ନୀଳ, ଗୋଟେ ହଳଦିଆ। ଗୋଟେ ଲାଲ ଆସିବ, ତାମାନେ ସେ ତିନିଟା ଭିତରୁ ଗୋଟେ କାଢ଼ିବା, ଗୋଟେ ଲାଲ ଆସିବ। କିନ୍ତୁ ବଲ୍ କେତେଟା ଅଛି ନା ତିନିଟା। ତାହେଲେ ଆମର ଟୋଟାଲ ବା ମୋଟ ତିନିଟା ବଲ୍ ହେଇଗଲେ। ଏବେ ଗୋଟେ ଲାଲ ଆସିବ, ତାହେଲେ ତା ପ୍ରୋବାବିଲିଟି କେତେ ହେବ? ଲାଲ ବାଇ ଟୋଟାଲ ବଲ୍। ନୀଳ ଆସିବ, ସେ ବି କେତେ ହେବ? 1/3। ହଳଦିଆ ଆସିବ, ସେ ବି ହେବ 1/3। ଠିକ୍ ଅଛି। ତ ଇଏ ସବୁ ଜିନିଷ ସମାନ। ଆଉ ଗୋଟେ ଜିନିଷ, ଯଦି ଗୋଟେ ଫଳାଫଳରେ କେବଳ ଗୋଟିଏ ଉତ୍ପାଦନ ରହୁଛି, ଉତ୍ପାଦନ ଗୋଟିଏ, ତାକୁ ଆମେ କହୁ ମୌଳିକ ଘଟଣା। ଏବେ ଖାଲି ମନେ ରଖିଥିବେ, ବାଇଚାନ୍ସ ସର୍ଟ କ୍ୱେଶ୍ଚିନ୍ ଯଦି ଆସିଲା ହେରି ମୁଣ୍ଡ ଖରାପ ହେଇଯିବ। ଯଦି ଗୋଟାଏ ଉତ୍ପାଦନ ରହୁଛି, ତାକୁ ଆମେ କହୁ ମୌଳିକ ଘଟଣା। ରହିଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ମାନେ ନେକ୍ସଟ ଏକ୍ଜାମ୍ପଲକୁ। ସେ ହେଉଛି ଲୁଡୁ ଗୋଟି ଗଡ଼ିଲେ ଚାରିରୁ ଅଧିକ ଲେଖାଥିବା ସଂଖ୍ୟା। ଅଧିକ ଲେଖା ହେଉଥିବ ମାନେ କି 5 ଆଉ 6, 5 ଆଉ 6। ତ ଆମେ ଜାଣିଛେ ଥରେ ଗଡ଼େଇଲେ ମୋଟ ଫଳାଫଳ ହେଉଛି 6। ମୋଟ ଫଳାଫଳ ହେଉଛି 6, ଆଉ ଇଏ ହେଉଛି ଅନୁଗୃହୀତ ଫଳାଫଳ ହେଲା 2। ତ ଚାରିରୁ ଅଧିକ ଥିଲେ ହେଉଛି 2/6, ମାନେ 1/3 ହେଉଛି ଆନ୍ସର ଫାଷ୍ଟ ବିଟ୍ର। ଏ ମୋଟ ଫଳାଫଳ ଜାଣିଛେ। ଏବେ ତାପରେ କହୁଛି କି ଚାରିରୁ ଅଧିକା ଥିବ, ଚାରି କିମ୍ବା ଚାରିରୁ ଅଧିକା ଥିବ, ସରି ମାଇ ମିଷ୍ଟେକ୍, ଚାରି କିମ୍ବା ଚାରିରୁ କମ୍ ଥିବ। ଆଚ୍ଛା, ଚାରି ଆସିଲା, ତାଠୁ କମ୍ ହେଲେ ତିନି, ଦୁଇ, ଏକ, ଏମାନେ ସବୁ ଆସିବେ ହେରି। ତ ଇଏ ଟୋଟାଲ୍ ହେଇଗଲେ ଚାରିଟା। ଆମ ଟୋଟାଲ୍ ଫଳ ହେଲା 4/6, ତାମାନେ କେତେ ହେଲା ନା 2/3। ଇଏ ହେଲା ଆନ୍ସର୍ ସେକେଣ୍ଡ ବିଟ୍ର। I Hope ପିଲାମାନେ କ୍ଲିଅର୍ ହେଉଥିବ। ଇଏ କ୍ୱେଶ୍ଚିନ୍ ଦେଖିଲେ ଡରିବନି, ପୁରା ଛୁଆ କ୍ୱେଶ୍ଚିନ୍। କେଉଁଥରେ ପଚାରିଥିବ ଚାରିରୁ ଅଧିକା, ଚାରିରୁ କମ୍, କେଉଁଥରେ ପଚାରିବ ତିନିରୁ ଅଧିକା, ତିନିରୁ କମ୍। ଟିକେ ଖାଲି ଆପଣ କାଉଣ୍ଟ କରିକି ଭଲସେ ଦେଖିବାର ଅଛି କି ଅନୁଗୃହୀତ ଫଳାଫଳ କେତେ ଆସୁଛି ଡିଭାଇଡ଼ ବାଇ ମୋଟ ଫଳାଫଳ, ମାନେ ଡିଭାଇଡ଼ ବାଇ 6 ଫିକ୍ସ। ଉପରେ ଖାଲି କ୍ୱେଶ୍ଚିନ୍ଟା ମୁଁ ଦେଖିବାର ଅଛି। ଠିକ୍ ଅଛି। ନୋଟ୍ସ ଶୁଣ, ଏଥିରେ ଦୁଇଟା ଜିନିଷ ଖାଲି ଆପଣ ମନେ ରଖିବେ। ଫାର୍ଷ୍ଟ ଜିନିଷ ହେଉଛି ଏହା କି ପ୍ରୋବାବିଲିଟି ଅଫ୍ ଇ ସେ ସବୁବେଳେ ଶୂନ ସହିତ ସମାନ କିମ୍ବା ଶୂନ ସହିତ ସମାନ, ଏକ ସହିତ ସମାନ ବି ହେଇପାରେ, କିନ୍ତୁ ଶୂନ ଠାରୁ ବଡ଼ ହେଉଥିବ, ଏକ ଠାରୁ ସାନ ହେଉଥିବ। ଇଏ ହେଲା ଫାର୍ଷ୍ଟ ଜିନିଷ। ଏବେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଗୋଟେ ଘଟଣା ଘଟୁଛି ବା ଗୋଟେ ସମ୍ଭାବ୍ୟତା ନିରୂପଣ କରୁଛେ, ସେଠି ଦୁଇ ପ୍ରକାର ଜିନିଷ, ଗୋଟେ ପ୍ରୋବାବିଲିଟି ଅଫ୍ ଇ ଆଉ ଗୋଟେ ପ୍ରୋବାବିଲିଟି ଅଫ୍ ଇ ଡ୍ୟାସ୍। ଆପଣ ପରିପୂରକ କୋଣ ପଢ଼ିଥିବେ କି ପ୍ରୋଟ୍ରାକ୍ଟର ଦେଖିଥିବେ। ପ୍ରୋଟ୍ରାକ୍ଟରରେ କ'ଣ ହେଇଥିବ ନା ଏଠି ଛୋଟରେ ଲେଖା ହେଇଥିବ 0, 10, 20, ତାପରେ ଗୋଟେ ବଡ଼ ବଡ଼ ଗାର ପଡ଼ିକି ଲେଖା ହେଇଥିବ 180, 170, 160। ମାନେ ଏ ଦୁଇଟା କୋଣ ମିଶିକି ସବୁବେଳେ 180 ହେଉଥିବ। ଯେତେବେଳେ ଆପଣ ଦେଖନ୍ତୁ, ଏ ଦୁଇଟା କୋଣ ମିଶିକି 180, ତାମାନେ ଏମାନଙ୍କ ସହିତ ପରିପୂରକ କୋଣ। ଯଦି ଏମିତି, ଠିକ୍ ଅଛି, ଆଉ ଗୋଟେ ଆଙ୍ଗେଲ ଯାଇଛି, ଯଦି ଇଏ 110 ଡିଗ୍ରୀ ହେଲା, ତାମାନେ 70 ଡିଗ୍ରୀ ହେବ। ତ ଦୁଇଟା ପରିପୂରକ କୋଣ, ଦୁଇଟା ମିଶିକି ସବୁବେଳେ 180 ହେଉଥିବେ। ସେମିତି ଇଭେଣ୍ଟରେ କ'ଣ ହୁଏ ନା, ଯଦି ଗୋଟେ ସମ୍ଭାବ୍ୟ ଘଟଣା ଘଟୁଛି ଆଉ ତାର ଗୋଟେ ପରିପୂରକ ଘଟଣା ଆସୁଛି, ଦୁଇଟା ମିଶିକି ସବୁବେଳେ ଏକ ହିଁ ହେବେ। ବୁଝିଲା? ମ୍ୟାକ୍ସିମମ୍ ଗୋଟେ ପ୍ରୋବାବିଲିଟି ଏକ ଏକ ସହିତ ସମାନ ହେବ କି ଏକ ଠାରୁ ଛୋଟ ହେବ, ନହେଲେ ଏକ ସହିତ ସମାନ ହେବ। ତ ଦୁଇଟା ପ୍ରୋବାବିଲିଟି ମିଶିକି ଏକ ସହିତ ସମାନ ହେବେ। ଯେମିତି ଘଟଣା ଇରେ କ'ଣ ଦେଖିଲେ ଏଠି କି ଚାରିରୁ ଅଧିକ ଲେଖା ହେଇଥିବା ସଂଖ୍ୟା। ତ ଯଦି ଆଉ ଗୋଟେ ଘଟଣା ମନେକର ଇଏ ହେଉଛି ଘଟଣା ଇ, ପି ଅଫ୍ ଇ ହେଲା ଏତିକି, ହେଲା ପି ଅଫ୍ ଏଫ୍। ତ ପିଲେ ଏଇଟା କ'ଣ କହୁଛି କି ଚାରିରୁ ଅଧିକ ଲେଖା ହେଇଥିବା ସଂଖ୍ୟା। ଦେଖ, ଗୋଟେ ସେଟ୍ରେ ଗୋଟେ ଲୁଡୁ ଗଡ଼େଇଲେ ଆମର ଫଳାଫଳ ସବୁ କ'ଣ ଆସିଲା ନା 1, 2, 3, 4, 5, 6। ଏବେ ଦେଖ ପିଲେ, ସେଟ୍ ପଢ଼ିଥିଲେ ମୁଁ ସେଟ୍ ହିସାବରେ ବୁଝାଉଛି ତୁମକୁ। ଏଇ ଯେଉଁ ଗୋଟେ ବଡ଼ ସେଟ୍ ଥିଲା, ଆକୁ ଭାଙ୍ଗିକି ଦୁଇଟା ସେଟ୍ ହେଇଗଲା। ଗୋଟେ ସେଟ୍ ରହିଲେ ଖାଲି 5, 6, ଆଉ ଗୋଟେ ସେଟ୍ ରହିଲା 1, 2, 3, 4। ତ ଏ ଦୁଇଟା କ'ଣ ଗୋଟେ ଅପୋଜିଟ୍ ସେଟ୍, ଗୋଟେ ପରିପୂରକ ସେଟ୍। ମାନେ ଏଥିରେ ଯେଉଁ ଜିନିଷ ଅଛି ସେଇଟା ଏଥିରେ ନାହିଁ, ଯେଉଁ ଜିନିଷଟା ଏଥିରେ ଅଛି ସେଇଟା ଏଥିରେ ନାହିଁ। ଠିକ୍ ଅଛି। ତ ସେମିତି ସମ୍ଭାବ୍ୟତାରେ କୁହାଯାଏ ନା ପରିପୂରକ ଘଟଣା। ଆପଣ ଯେଉଁ ଭେନ୍ ଡାଇଗ୍ରାମ ବି ଦେଖିଥିବେ, ଗୋଟେ ହେଇଥିବ ସେଟ୍ ଥିବ ଇ, ବାହାରେ ଥିବ ଆପଣଙ୍କର ଇ ଡ୍ୟାସ୍, ତ ହେଉଛି ପରିପୂରକ ସେଟ୍।
ସେମିତି ଯେମିତି 1, 2, 3, 4, 5, 6 ପୁରା ରହିଲା, ଗୋଟେ ସେଟ୍ରେ ଅଛି ମନେକର 5, 6, ଆଉ ଗୋଟେ ସେଟ୍ ଅଛି 1, 2, 3, 4, ତାହେଲେ ପୁରା ପରିପୂରକ ସେଟ୍, ୟାଙ୍କ ଭିତରେ କିଛି ସମାନ ନାହିଁ, ଏ ଇଣ୍ଟରସେକ୍ସନ୍ ବି 0 ହେଇଯାଉଛି। ତ ସେ ଦୁଇଟା ଘଟଣାର ସମଷ୍ଟି ସବୁବେଳେ 1 ହେବ। ମାନେ ଫାର୍ଷ୍ଟ ନୋଟ୍ସ ୟାକୁ ରଖନ୍ତୁ, ସେକେଣ୍ଡ ନୋଟ୍ସରେ ଖାତା ସାଇଡ଼୍ରେ ଲେଖିଦେଇଥିବେ ଇମ୍ପୋର୍ଟାଣ୍ଟ ମାର୍କ କରିକି, କାହିଁକିନା ଇଏ ବି ଜାଣିବା ଜିନିଷ ଗୋଟେ। ପି ଅଫ୍ ଇ ଆଉ ପି ଅଫ୍ ଇ ଡ୍ୟାସ୍ ମିଶିକି ସବୁବେଳେ 1 ହେବ, ସବୁବେଳେ 1 ହେବ। ଆପଣ ଉପରେ ବି ଯେଉଁ ଘଟଣା ଗୋଟେ ହେଲା 1/3 ଆସିଛି, ଆଉ ଗୋଟେ 2/3 ଆସିଛି, ତ 1/3 ପ୍ଲସ୍ 2/3 ଇଏ ମିଶିକି 1 ହେଉଛନ୍ତି କି ନାହିଁ? ତ ଏ ଦୁଇଟା ଗୋଟେ ଗୋଟେ ପରିପୂରକ ଘଟଣା, କାରଣ ଯେଉଁ ଜିନିଷଟା ଏଥିରେ ଅଛି ସେଇଟା ଏଥିରେ ନାହିଁ, ଯେଉଁ ଜିନିଷ ଏଥିରେ ଅଛି ସେଇଟା ଏଥିରେ ନାହିଁ, ତ ଦୁଇଟା ଗୋଟେ ଗୋଟେ ପରିପୂରକ ଘଟଣା। ଓକେ, ଦ୍ରଷ୍ଟବ୍ୟରେ ବି ଅଛି, ସ୍ପେଶିଆଲ ଦେଖିଦିଅନ୍ତୁ କି 4ରୁ କମ୍ ଲେଖା ହେଇଥିବା ସଂଖ୍ୟା, 4ରୁ ଅଧିକ ନ ଲେଖାଥିବା ସଂଖ୍ୟା ଏଫ୍ ଘଟଣା ସହ ସମାନ। ତ ଅଧିକ ଲେଖା ନଥିବା ସଂଖ୍ୟା ଯଦି ଇ ବାର ଆଉ ଇଏ ହେଉଛି ଇ ଡ୍ୟାସ୍, ଆପଣ ଯାହା ବି ଲେଖିପାରିବେ। ତ ପ୍ରୋବାବିଲିଟି ଅଫ୍ ଇ ଡ୍ୟାସ୍ଟା ହେଉଛି ପି ଅଫ୍ ଏଫ୍, ମାନେ ଯେଉଁ ଏଫ୍ ଘଟଣା ଆମେ ନେଇଥିଲେ ସେ ୟାକୁ ହିଁ ନେଇଗଲା ପି ଅଫ୍ ଇ ଡ୍ୟାସ୍, କାହିଁକିନା ଗୋଟେ ପରିପୂରକ ଘଟଣା ହେଇଗଲା। ତ ଦୁଇଟା ମିଶିକି ସବୁବେଳେ 1 ହେବ, ଯେଉଁଟାକି ଆମେ ନୋଟ୍ରେ ଲେଖିଲେ ଆଉ ଓଲଟାଇ ଦେଲେ 1 ମାଇନସ୍ ପି ଅଫ୍ ଇ ହେଇଯିବ ଆଉ ଠିକ୍ ଅଛି। ତ ଇର ଇ ଡ୍ୟାସ୍ ଆଉ ଇ ବାର ଦୁଇଟାଙ୍କ ପରିପୂରକ ଘଟଣା ହେଲା, ଇ ଡ୍ୟାସ୍ ଆଉ ଇ ହେଉଛି ପରିପୂରକ ଘଟଣା। ଓକେ, ଉଦାହରଣ 8କୁ ଯିବା। ଓକେ, ଦେଖ କଏନ୍ର କିଛି ବେସିକ୍ ଜିନିଷ ଆପଣ ଜାଣି ଦିଅନ୍ତୁ, କାମରେ ବି ଆସିବ। ଓକେ, ସୋ ଯଦି ଗୋଟେ କଏନ୍ ଅଛି, ସପୋଜ ଆପଣଙ୍କ ପାଖରେ ଗୋଟେ କଏନ୍ ଅଛି, ମୁଁ ଗୋଟେ କଏନ୍କୁ ଦୁଇଥର ଟସ୍ କରିବି, ଯାହା ଦୁଇଟା କଏନ୍କୁ ଥରେ ଟସ୍ କରିବି ସେୟା। ତ ଯଦି ମୋର କଏନ୍ ଥରେ ଟସ୍ କଲେ ଆସୁଛି ହେଡ଼୍ ଆଉ ଟେଲ୍, ଦୁଇଥର ଟସ୍ କଲେ ଆସିବ head head, head tail, tail head ଆଉ tail tail, head head, head tail, tail head ଆଉ ଟେଲ୍ ଟେଲ୍। ତ ବେସିକାଲି ମୋର ଆସିଲା H H, H T, T H, T T। ପିଲାକୁ ମନେ ରଖିଥାନ୍ତୁ, ଇଏ ହେଉଛି ରୁଟ୍ ଡାଇଗ୍ରାମ ଯେଉଁଟାକି 4Bରେ ପଢ଼ିବା। ତ ମୁଁ ଯେତେ ଥର କଏନ୍କୁ ଟସ୍ କରିବି, ସପୋଜ ଥରେ ଟସ୍ କଲି 2, ଦୁଇଥର ଟସ୍ କଲି 4, ତିନିଥର ଟସ୍ କଲି 2ର ପାୱାର 3 ହେଲା 8। ତ ଏମିତି ପ୍ରୋସେସ୍ ଚାଲିଥିବ। ତ ଆପଣ ପଚାରେ ସପୋଜ ଦୁଇଟା କଏନ୍କୁ ମୁଁ ଏତିକି ଥର ଟସ୍ କଲି, ସପୋଜ ତ ସେତିକି 2ର ପାୱାର ସେତିକି ପକେଇଦେଇ ଆମେ ସିଧା ଆନ୍ସର୍ ଲେଖିବାର ଅଛି। ସେମ୍ କେସ୍, ଠିକ୍ ଅଛି, ଡାଇସ୍ ବା ଲୁଡୋରେ ଆସିବ ଭାରି, ଠିକ୍ ଅଛି। ଥରେ ଗଡ଼େଇଲି ଲୁଡି 6ର ପାୱାର 1 6, ଦୁଇଥର ଗଡ଼େଇଲି 6ର ପାୱାର 2 36, ତିନିଥର ଗଡ଼େଇଲି 2 1 6, ଏମିତି ସୋ ଅନ୍ କଣ୍ଟିନ୍ୟୁ କରିବ। It's a ଲୁଡୁ ବା ଡାଇସ୍ ଗଡ଼େଇଲେ ଏମିତି ହୁଏ। ତ ଆପଣ ଖାଲି ପାୱାର ଦେଖିବାର ଅଛି, ଆଉ କିଛି ନାହିଁ। ବାସ୍ ଖାଲି ଟିକେ କ୍ୟାଲକୁଲେସନ୍ କରିଦେଲେ ଏ ଆନ୍ସର୍ ହିଁ ବାହାରିଯିବ। ଓକେ, ତ ଦୁଇଟା କଏନ୍ ମୁଁ ଥରେ ଟସ୍ କଲି। ଆଚ୍ଛା ପିଲେ, ଅତି କମ୍ରେ କହିଛି, ସେ କନସେପ୍ଟ ଟିକେ ବୁଝେଇ ଦେଉଛି। ଅତି କମ୍ରେ କହିଛି ନା, ଅତି କମ୍ ଆଉ ଅତି ବେଶୀର କନସେପ୍ଟ ଏଇଆ। ଦେଖ ପିଲେ, ସବୁ ଗ୍ରୁପରେ ନା ଦି ଭେରାଇଟିର ଫ୍ରେଣ୍ଡ ଥାନ୍ତି। ଗୋଟେ ସାଙ୍ଗ ଦେଖେ ହୁଏ କି ଆମର ଘର ଅଛି, ବାଡ଼ି ଅଛି, ଆଇଫୋନ୍ ଅଛି, ଜାଗା ଅଛି, ମୋ ବ୍ୟାଗରେ ପଇସା ଅଛି, ଲ୍ୟାପଟପ୍ ଅଛି, ଆସସ୍ ଅଛି, ଆପେଲ୍ ଆଇଫୋନ୍ ଅଛି। କିନ୍ତୁ ଆଉ ଗୋଟେ ସାଙ୍ଗ ଦେଖେଇ ହୁଅନ୍ତିନି। ୟେସ୍, କିନ୍ତୁ ଆକ୍ଚୁଆଲି ସେମାନଙ୍କର ନେଚର୍ ବହୁତ ଅଲଗା ହେଇଥାଏ। ଯେଉଁମାନେ କୁହନ୍ତି ତାଙ୍କ ପାଖରେ ଅଛି, ଇଏ ଅଛି, ଆକ୍ଚୁଆଲି ତାଙ୍କ ପାଖରେ ସେ ଜିନିଷ ନଥାଏ। କିନ୍ତୁ ଯେଉଁମାନେ କହନ୍ତିନି, ଯେଉଁମାନେ ପୁରା ସିକ୍ରେଟ୍ ସୁପରଷ୍ଟାର, ତାଙ୍କ ପାଖରେ ବହୁତ କିଛି ଥାଏ, କାହିଁକିନା ତାକୁ ଶୋ ଅଫ୍ କରିବା ଭଲ ଲାଗେନି। ଠିକ୍ ଅଛି, ତ ଅତି ବେଶୀ ବାଲା ଇଏ ଶୋ ଅଫ୍ ବାଲା, କିନ୍ତୁ ଅତି କମ୍ ବାଲା ନର୍ମାଲ ନେଚର୍, ଏକଦମ ଚୁପଚାପ, ସାଇଲେଣ୍ଟ ଇଣ୍ଟ୍ରୋଭର୍ଟ ଟାଇପ୍ର, ପଇସା ଅଛି, ଖାଅ ପିଅ ଏସ୍ କର, କିଛି କାହାକୁ କହିବା ଦରକାର ନାହିଁ, ସେ ଜିନିଷ। ଠିକ୍ ଅଛି, ବା ଏମିତି ମନେ ରଖନ୍ତୁ। ଆଉ ନହେଲେ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝାଉଛି। ଅତି କମ୍, ସପୋଜ୍ ଆପଣ ମୁଁ ବହୁତ ଜଣ ଭଲ ସାଙ୍ଗ, ମୁଁ କହିଲି ସାଙ୍ଗ ଚାଲ ବୁଲିବାକୁ ଯିବା। ତ ଆପଣ କ'ଣ କଲେ, ଫଟାଫଟ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କଲେ, ଯାହା ପଇସା ପତ୍ର, it's a ମାନେ ସରପ୍ରାଇଜ୍ ପ୍ଲାନ୍, ହଠାତ୍ ଜିନିଷପତ୍ର ପ୍ୟାକ୍ କଲେ ଚାଲିଲେ। ତ ସପୋଜ୍ ରାସ୍ତାରେ ଆମକୁ କିଛି ଖାଇବାର ଅଛି, ତ ମୁଁ ପଚାରୁଛି କି କେତେ ଟଙ୍କା ଆଣିଛୁ କେତେ, ତମେ କହୁଛ ତରବରରେ ବ୍ୟାଗ୍ ଅଛି, କେତେ ଟଙ୍କା ଅଛି ମୁଁ ଜାଣିନି, କିନ୍ତୁ ଅତି କମ୍ରେ 500 ଟଙ୍କା ତ ଥିବ। It's means that ଯେହେତୁ ସେ ତରବର ହେଇ ପ୍ୟାକ୍ ଅଛି, ସେ ବି ଜାଣିନି କେତେ ଟଙ୍କା ଆଣିଛି, it's more than that. କିନ୍ତୁ ସେ କହୁଛି ଗୋଟେ ମିନିମମ୍ ଆମାଉଣ୍ଟ 500 ଥିବ। ଯେମିତି ବ୍ୟାଙ୍କ ବାଲା କୁହନ୍ତି କି ତୁମେ ଯେତେ ପଇସା ରଖ ଫରକ ପଡ଼ୁନି, କିନ୍ତୁ ତୁମକୁ ମିନିମମ୍ 500ର ବାଲାନ୍ସକୁ ତୁମକୁ ମେଣ୍ଟେନ୍ କରିବାକୁ ହିଁ ପଡ଼ିବ। It's a minimum case. Maximum ତୁମେ ଯାହା ରଖୁଛ ରଖ। କିନ୍ତୁ ସାଙ୍ଗ କହୁଛି କେତେ ଟଙ୍କା ଆଣିଛି ମୁଁ ତ ଗଣିକି ଆଣିନି ନା, କିନ୍ତୁ 500 ଟଙ୍କା ତ ଅଛି। ଇଟ୍ ମିନ୍ସ that ଅତି କମ୍ରେ କହୁଛେ ନା ବେଶୀ ଦେଖିବା, ବେଶୀ ତା ପାଖରେ ଅଛି, ବଟ୍ ଯେହେତୁ ସେ ଠିକ୍ ସେ କାଉଣ୍ଟ କରିନି, ଠିକ୍ ସେ ଜାଣିନି, ତାକୁ ଲାଗୁଛି କି 500 ଟଙ୍କା ଖଣ୍ଡେ ଭିତରେ ଥିବ। ଆଉ ସେ ଏକ୍ଜାକ୍ଟଲି ସେମ୍ ଜିନିଷ, ଆକାଉଣ୍ଟରେ ଯେତେ ଟଙ୍କା ରଖିବାର ଅଛି ରଖ, କିନ୍ତୁ ତୁମକୁ ମିନିମମ୍ 500 ଟଙ୍କା ତ ରଖିବାକୁ ପଡ଼ିବ। ମିନିମମ୍ ବାଲାନ୍ସ ଯେଉଁଟା ଆମେ କହୁଛେ ବ୍ୟାଙ୍କରେ କି ଆକାଉଣ୍ଟ ମେଣ୍ଟେନ୍ କରିବାକୁ ପଡ଼ିବ, ତ ମିନିମମ୍ ବାଲାନ୍ସ ସେତିକି ହିଁ। ସେ ପ୍ରକାର ଜିନିଷ ଇଏ ମିନିମମ୍ ବାଲାନ୍ସ ମେଣ୍ଟେନ୍ ସିଟ୍ ଆପଣଙ୍କୁ କରିବାକୁ ପଡ଼ିବ। ତାର ଅପୋଜିଟ୍ କେସ୍କୁ ଆସିବ ଭାରି ମ୍ୟାକ୍ସିମମ୍ରେ। ଓକେ, ତ ମ୍ୟାକ୍ସିମମ୍ରେ କ'ଣ ହୁଏ? ଆଚ୍ଛା, ଓକେ, ତ ଅତି କମ୍ ଆଉ ଅତି ବେଶୀ, ଅତି ବେଶୀରେ ଜଷ୍ଟ ଅପୋଜିଟ୍। ଯେମିତି ଆପଣ ସପୋଜ ଦୁର୍ଗା ପୂଜା ଯାଇଥିବେ ଡ୍ରେସ୍ କିଣିବାକୁ, ସେଠି ଲେଖା ହେଇଥିବ କି ମ୍ୟାକ୍ସିମମ୍ 80% ଅଫ୍, ମାନେ ଗୋଟେ ଜିନିଷରେ ଆମକୁ 80% ଅଫ୍ ମିଳିବ ଲିଟରାଲି, କିନ୍ତୁ that is more than 1000 କି 2000ର ସପିଂ କଲେ। ଆପଣ ଗୋଟେ 10 ଟଙ୍କାର ଚକୋଲେଟ୍ ନେଇକି ଯିବେ, କହିବେ ମୋତେ 80% କାଟିକି ଦେ, ସେ ତୁମକୁ ଦେବ କି? ପିଲେ କେବେ ବି ଦେବନି। ଏଥର ତା ଲାଭ କ'ଣ? ତାକୁ ତ କଷ୍ଟ ପଡ଼ିଯାଇଥିବ 5 ଟଙ୍କା 6 ଟଙ୍କା ସେ 10 ଟଙ୍କା ଚକୋଲେଟ୍ କିଣିବାକୁ। ତ ଯେଉଁ ଜିନିଷ ଲେଖା ହେଇଛି ନା ତାର କହିଲେ କି ମିନିମମ୍ 500 ଟଙ୍କା, ତ ଆପଣଙ୍କୁ ୟାଠୁ ତଳକୁ ତ ଯିବାକୁ ଦେବନି, ୟାଠୁ ଅଧିକା ହିଁ ରଖିବାକୁ ପଡ଼ିବ ସବୁବେଳେ ବ୍ୟାଙ୍କରେ। ଯଦି ବ୍ୟାଙ୍କ ଲୋନ୍ ଆଣିଲେ କହୁଛନ୍ତି କି ମ୍ୟାକ୍ସିମମ୍ 1 ଲାଖ ରୁପିଜ୍ କି ମ୍ୟାକ୍ସିମମ୍, ଆମକୁ କହୁଛନ୍ତି ନା କି ମ୍ୟାକ୍ସିମମ୍ 10 ଲାଖ, ମ୍ୟାକ୍ସିମମ୍ ଏତିକି ଆମାଉଣ୍ଟ ମିଳିବ, ଯେଉଁ ଜିନିଷ ଆମକୁ କହୁଛନ୍ତି କି maximum 10 lakhs, maximum up to 10 rupees, sorry maximum up to 10 lakhs, କି ମାନେ ତୁମକୁ 10 ଲକ୍ଷରୁ ଅଧିକ, କିନ୍ତୁ ମିଳିଲା ବେଳୁ କେତେ ଆମ କ୍ରେଡ଼ିଟ୍ ସ୍କୋର୍ ଚେକ୍ ହେଇ ତା ଭିତରେ ହିଁ ମିଳେ, କି ମାନେ 10 ଲକ୍ଷରୁ ଲିମିଟ୍ ଉପରକୁ ଯିବନି। ଇଏ 10 ଲକ୍ଷ ହିଁ ଲିମିଟ୍, ତମକୁ ମେ ବି 7 ଲକ୍ଷ ମିଳିପାରେ, 8 ଲକ୍ଷ ମିଳିପାରେ, 9 ଲକ୍ଷ ମିଳିପାରେ। It is that. ତ ଯେତେବେଳେ ଆମକୁ ଅତି କମ୍ କହୁଛେ, ଆମକୁ ଅତି ବେଶୀରେ ଦେଖିବାକୁ ପଡ଼ିବ, ଯେତେବେଳେ ଅତି ବେଶୀ କହୁଛେ କମ୍ରେ ଦେଖିବାକୁ ପଡ଼ିବ। ସେମିତି ଦେଖ, କଏନ୍କୁ ଦୁଇଥର ଟସ୍ କଲେ ପ୍ରୋବାବିଲିଟି ତ ବୁଝିଲ କି head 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 tail, head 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 tail, tail head tail tail, ଏ ଚାରିଟା ଜିନିଷ ଆସୁଛି। ଥରେ ଘୋଷିଦେବ ମନେ ରହିଯିବ। ବାକି 4 ବିରେ ଗଲେ ତିନିଥର ଟସ୍ କଲେ H H H H H T H T H, ସେ ପଢ଼ିବା ସବୁ ଠିକ୍ ଅଛି। ଦୁଇଥର କଏନ୍ ଟସ୍ କରିଛି, 2ର ପାୱାର 2 ହେବ, ଆସିବ 4, ମୋଟ ଫଳାଫଳ 4। ଅତି କମ୍ରେ ସେ କହୁଛି ଗୋଟାଏ ଏଚ୍ ଆସିବାର ସମ୍ଭାବ୍ୟତା। ଦେଖ ପିଲା, ଅତି କମ୍ରେ ସେ କହୁଛି ଗୋଟାଏ ଏଚ୍ ଆସିବାର ସମ୍ଭାବ୍ୟତା ମାନେ ଦେଖ, ଏଠି ମୋର ଗୋଟେ ଏଚ୍ ଅଛି, ଦୁଇଟା କେସ୍ରେ ଯୋଡ଼ି ପେୟାର ହେଲେ ବି ଗୋଟେ ଗୋଟେ ଏଚ୍ ଅଛି ନା, ଗୋଟେ ଗୋଟେ ଏଚ୍ ଅଛି, ତ ଏ ଦୁଇଟା ତ କମ୍ପଲସରି ଯିବେ। ଅତି କମ୍ କହିଛେ ନା ବେଶୀ ଦେଖିବା, ଗୋଟେ ଏଚ୍ କହିଛେ ନା ଆମେ ଦୁଇଟା ଏଚ୍କୁ ବି ପଳେଇବା, ତ ଇଏ ବି ଆସିବ ଭାରି। ତ ମୋର ଅନୁଗୃହୀତ ଫଳାଫଳ ହେଲା 3 ଆଉ ଟୋଟାଲ୍ ଫଳାଫଳ ହେଲା 4। ତ ମୋର ଗୋଟେ ଏଚ୍ ଆସିବାର ସମ୍ଭାବ୍ୟତା ପି, ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା, ଗୋଟାଏ ଏଚ୍ ଆସିବାର ସମ୍ଭାବ୍ୟତା, ଠିକ୍ ଅଛି, is equal to ହେଇଯିବ 3/4 ଆନ୍ସର୍ ଡାଇରେକ୍ଟ। ବୁଝିପାରିଲ? ଏବେ ଅତି ବେଶୀ କହୁଛି, ଯଦି ଅତି ବେଶୀରେ ପଚାରିଥାନ୍ତି କି ଅତି ବେଶୀରେ ଗୋଟେ ଏଚ୍ ଆସିବାର ସମ୍ଭାବ୍ୟତା, ଦେଖ ପିଲେ ଇଏ ତ କମ୍ପଲସରି ଯିବେ, ଗୋଟେ ଅତି ବେଶୀରେ ଗୋଟାଏ ଟି, ଅତି ବେଶୀରେ ଗୋଟାଏ ଟି କହୁଛି ମାନେ ଓଲଟା କେସ୍ ନେବା, ଅତି ବେଶୀରେ ଗୋଟାଏ ଟି, ଅତି କମରେ ଗୋଟାଏ ଏଚ୍ ଦେଖିଲ, ଅତି ବେଶୀରେ ଗୋଟାଏ ଟି, ମ୍ୟାକ୍ସିମମ୍ ଗୋଟେ ଟି, ତାମାନେ ତାର ଅପୋଜିଟ୍ କେସ୍ ନା କି ଟି ନଥିବ, ଏଇ କେସ୍ ହିଁ ଆସିବ, ଇଏ ବି 3/4 ହେବ। ଅତି ବେଶୀରେ ଗୋଟାଏ ଟି କହିଲି, ଯଦି ପଚାରିଥାନ୍ତା, ଆଚ୍ଛା ଆଉ ଗୋଟେ ଜିନିଷ ବି କ୍ୱେଶ୍ଚିନ୍ ହେଇପାରିବ କି।
କି ଏକ୍ଜାକ୍ଟଲି ଦୁଇଟା ଏଚ୍, ଏକ୍ଜାକ୍ଟଲି ଦୁଇଟା ଏଚ୍ ପଚାରିଲେ 1/4 ହେବ, କାହିଁକିନା ଦୁଇଟା ଏଚ୍ ଗୋଟାଏ ଅଛି। କି ଦୁଇଟା ଟି ପଚାରିଲେ 1/4 ହିଁ ହେବ। ଟିକେ ଜିନିଷ କୋଶ୍ଚିନ୍ ଟିକେ ଟ୍ରିକି କୋଶ୍ଚିନ୍ ଆସେ ବେଳେବେଳେ ସମଟାଇମ୍ସ, କିନ୍ତୁ ଆପଣ ଯଦି ଇଜିଲି ମାଇଣ୍ଡ ଥଣ୍ଡା କରି କୋଶ୍ଚିନ୍ ଆନ୍ସର୍ ଭାବିବେ, ଆପଣଙ୍କୁ ମିଳିଯିବ। 90% ଚାନ୍ସ ଅଛି। ଫୁଲ୍ ଟୁ ଫୁଲ୍ ଆପଣ ଏ ମାର୍କରେ ମାନେ କରିକି ହିଁ ଆସିବେ, ଏଥିରେ ମାର୍କ କଟିବ ହିଁ ନାହିଁ। ଭିଡ଼ିଓଟି ଭଲସେ ଦେଖନ୍ତୁ, ସବୁ କନସେପ୍ଟକୁ ଗୋଟି ଗୋଟି କରି ଭଲସେ ବୁଝେଇବି। Okay, so now come to exercise. ତ ଅନୁଶୀଳନୀ ଆସିଗଲା 4 ଏର। ଦେଖ, ଲୁଡୁକୁ ଥରେ ଗଡ଼େଇଲେ ମୋଟ ଫଳାଫଳ ଆମେ ଜାଣିଛେ 6। ମୋଟ ଫଳାଫଳ 6, କିଛି ଚେଞ୍ଜେସ୍ ନାହିଁ। ସେ କହୁଛି ଫଳ 8। ତମେ ଦୁନିଆର କେଉଁ ଲୁଡୁ ଗୋଟେ ଗଡ଼ାଅ, କେବେ ବି 8 ଆସିବ କି? ଯେତେବେଳେ ଖେଳ ଦେଖୁଛ ମ୍ୟାକ୍ସିମମ୍ ଆସିବ 6, ତାଠୁ ବେଶୀ ତ ଆସିବନି। ତମର 8 ଆସିବାର ସମ୍ଭାବ୍ୟତା କେତେ? 0। ତାହେଲେ 8 ଆସିବାର ସମ୍ଭାବ୍ୟତା ହେଲା 0/8 is equal to 0। ବୁଝିହେଲା ପିଲା ଫାଷ୍ଟ ବିଟ୍ର ଆନ୍ସର୍? କିଛି ନାହିଁ ଏ କୋଶ୍ଚିନ୍ରେ। ସେକେଣ୍ଡ ବିଟ୍ ଦେଖ, ଲୁଡୁ ଗୋଟେ ଥରେ ଗଡ଼େଇଲେ ମୋଟ ଫଳାଫଳ 6, 7ରୁ କମ୍। ଯେତେବେଳେ ଲୁଡୁ ଗଡ଼ାଅ, ଯେଉଁ ଯାହା ବି ଆସୁ, 1, 2, 3, 4, 5, 6, ସବୁବେଳେ 7ରୁ କମ୍ ଆସୁଛି କି ନାହିଁ? ତ 7ରୁ କମ୍ କେତେ ଆସୁଛି ନା 1, 2, 3, 4, 5, 6। ତାହେଲେ ସବୁତକ ଆସିଲା କମ୍। ତ ଗୋଟେ ନିଶ୍ଚିତ ଘଟଣା କି ସିଓର, ଯେତେବେଳେ ଗଡ଼ାଅ 6, 7ରୁ ତ କମ୍ ହିଁ ଆସିବ। ତ ଇଏ ହେଲା ଟୋଟାଲ୍ 6, ମୋଟ ଫଳାଫଳ ହେଲା 6, ତାହେଲେ 6/6 ହେଲା 1। ବୁଝିପାରିଲ ପିଲାମାନେ? ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ମୋଟ ଫଳାଫଳ ହେଲା 1, 2, 3, 4, 5, 6। 7ରୁ କମ୍ ଆସିବାର ସମ୍ଭାବ୍ୟତା ବି ହେଉଛି 6। ଦୁଇଟାଙ୍କ ଏକା ହେଇଗଲା, ସେଥିପାଇଁ 6/6 1। ଲୁଡୁ ଗୋଟିକୁ ଥରେ ଗଡ଼େଇଲେ 1, 2, 3, 4, 5, 6 ଆସିବ। ଓକେ, 7ରୁ କମ୍, ସବୁ ତ 7ରୁ କମ୍, ତାମାନେ ଟୋଟାଲ୍ ବି ହେଲା ବି 6। ତ ଏଇ 6/6 1 ହେଲା। ଏବେ ଦେଖ, ସେ କହୁଛି ଲୁଡୁ ଗୋଟିକୁ 3 ଥର ଗଡ଼େଇବେ, ସରି, ଲୁଡୁ ଗୋଟିକୁ ଥରେ ଗଡ଼ାଇଲା ମାନେ 1, 2, 3, 4, 5, 6, ମୋଟ ଫଳାଫଳ ହେଇଗଲା ସେଇ 6, ଫଳ ଲେସ୍ ଦ୍ୟାନ୍ 3। ଏ କୋଶ୍ଚିନ୍ ଟିକେ ବୁଝ, ଗୋଟେ କୋଶ୍ଚିନ୍ରେ ଆକ୍ଚୁଆଲି ଦୁଇଟା, ୟା ମାନେ ହେଉଛି ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ, ଇଏ ହେଉଛି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 3। ତ ଗୋଟେ କେସ୍ରେ ଇକ୍ୱାଲ୍ ଟୁ 3 ମାନେ 3 ତ ଆସିବ କମ୍ପଲସରି, ଆଉ ଲେସ୍ ଦ୍ୟାନ୍ 3 ମାନେ 2 ଆସିବ, 1 ଆସିବ। ତାହେଲେ ତୁମର ଅନୁଗୃହୀତ ଫଳାଫଳ ହେଉଛି 3। ଆରେ ୟାର, ବୋରିଂ। ଅନୁଗୃହୀତ ଫଳାଫଳ ହେଲା କେତେ? 3। ତୁମର ଅନୁଗୃହୀତ ଫଳାଫଳ 3 ବାଇ ଟୋଟାଲ ଫଳାଫଳ 6 is equal to 1/2 ହେଉଛି ମୋ ଆନ୍ସର୍। ଆଉ I hope everything is clear. Okay, match prediction ବୁଝେଇଥିଲି କି CSK ଆଉ MI ବାଡ଼ାବାଡ଼ି ମ୍ୟାଚ୍ ଏକଦମ ଚାଲିଛି। CSK ଏକଦମ ଫୁଲ୍, ଦୁଇ ଜଣଯାକ ପୁରା ଫୁଲ୍ ପରଫର୍ମାନ୍ସ କରିକି ଖେଳୁଛନ୍ତି। ତ ଦେଖ, ଯଦି CSK ଜିତିବା ଚାନ୍ସ 0.62, ଠିକ୍ ଅଛି, ତାହେଲେ MI ଜିତିବାର ଚାନ୍ସ କେତେ ହେବ? ନା ସାର୍, ଆପଣ ତ କହିଥିଲେ ଯେ ଦୁଇଟା ଇଭେଣ୍ଟ ସମାନ ହେଉଛି ପରିପୂରକ ଘଟଣା, ତାହେଲେ ପି ଅଫ୍ ଇ ଆଉ ପି ଅଫ୍ ଏଫ୍ ବା ଇ ଡ୍ୟାସ୍ ମିଶିଲେ 1। ତ ମୁଁ 1ରୁ ଫେଡ଼ିଦେବି, ତ ମୁଁ 1ରୁ ଫେଡ଼ିଦେବି, ତାମାନେ କେତେ ଆସିବ? ତ ସିମ୍ପଲ୍ ଜିନିଷ, ସେ ଆସିବ 0.38 ମୋର ଆସିବ। ମୁଁ 1ରୁ ଫେଡ଼ିଦେଲି, ଆଉ ରହିଲା 0.3। ତାହେଲେ ଯେତେ ଲିମା ଜିତି ଜିତି ଯିବ, ମନେକର ଇଏ ହେଉଛି ମିଲି, ମିଲି ହେଉଛି ଲିମା, ଯେତିକି ମିଲି ଜିତି ଜିତି ଯାଉଛି, ଯେତିକି CSK ଜିତି ଜିତି ଯାଉଛି, ସେତିକି ଏମଆଇ ହାରି ହାରିକା ଯାଉଛି। Is that clear? ଯେତିକି ମିଲି ଜିତୁଛି ସେତିକି ହିଁ ଲିମା ହାରିବ, କାହିଁକିନା ମିଲି ଜିତିଗଲା 100%, ତାହେଲେ ଲିମା ତ ହାରିଗଲା ନା। ତ ଯଦି ମିଲି ଏତିକି ଜିତିଛି, ତାମାନେ ଲିମା ଏତିକି ହାରୁଛି। ଇଏ ହେଲା ଗୋଟେ ୱିନ୍ ପ୍ରେଡିକ୍ସନ୍। ଯଦି ମୁଁ ଲସ୍ ପ୍ରେଡିକ୍ସନ୍ କରିବି, ପୁରା ଓଲଟିଯିବ। ତାହେଲେ MI ହାରିବା ଚାନ୍ସ ହେଇଯିବ 0.62% ଆଉ CSK ହାରିବା ଚାନ୍ସ ହେଇଯିବ 0.38। ତ ହେଲା ୱିନ୍ ପ୍ରେଡିକ୍ସନ୍। ବୁଝିହେଲା ପିଲା? ଇଏ କ୍ୱେଶ୍ଚନଟା ଜଷ୍ଟ କରେଇଥିଲି ତୁମକୁ ଉପରେ, ସିମ୍ପଲ୍ ଜିନିଷ, ତଥାପି ଆଉ ଥରେ କହୁଛି। ଦେଖ, ଫଳ ଆସିଲା HH, HT, TH ଆଉ TT। ତାହେଲେ ମୋଟ ଫଳାଫଳ ହେଲା 4, ବିଲକୁଲ 4, 1, 2, 3, 4। ହେଉଛି ଅତି କମରେ ଗୋଟାଏ ଟି। ଅତି କମର କନସେପ୍ଟ ଦେଖ, ଅତି କମରେ ସିମିଲାର ଟାଇପ୍ କ୍ୱେଶ୍ଚନ୍ ଉପରେ କହିଥିଲି ନା, ଅତି କମରେ ଗୋଟାଏ ଟି। ତ ଇଏ ଦୁଇଟା ତ ଯିବେ, କାରଣ ଅତି କମରେ ଗୋଟାଏ ଟି। ଅତି କମରେ କହୁଛେ ନା, ବେଶୀ ବି ଦେଖିବା, ମାନେ ଇଏ ଗୋଟେ ଗୋଟେ ଟି ତ ଯିବେ, ପ୍ଲସ୍ ଇଏ ବି ଯିବ।
କାହିଁକିନା ଅତି କମ୍ରେ ଗୋଟାଏ ଟି ହେଉଛି, ଉପରେ ଯେଉଁଟା ଆମେ କହିଲେ ସେଇଟା ଅତି ବେଶୀରେ ଗୋଟାଏ ଟି। ଠିକ୍ ଅଛି ପିଲେ? ତ ଅତି କମ୍ରେ ଗୋଟାଏ ଟି ହେଉଛି ମାନେ ଇଏ ଦୁଇଟା ବି ଯିବ। ତ ଇଏ ହେଲା ଅନୁଗୃହୀତ ଫଳାଫଳ ତୁମର ଆସିଲା ହେରି। ଅନୁଗୃହୀତ ଫଳାଫଳ ହେଲା ପିଲେ, ଅନୁଗୃହୀତ ଫଳାଫଳ ଲେଖିବ କି HT TH TT ଜଣା ପଡ଼ିବ ନହେଲେ। ତ ଇଏ ହେଲା 3। ତ ମୋର ପ୍ରୋବାବିଲିଟି ଅଫ୍ ଅତି କମ୍ରେ ଗୋଟାଏ ଟି ହେଉଛି 3/4। ଇଏ ହେଉଛି ପିଲେ ଆନ୍ସର୍। I Hope ପିଲେ କ୍ଲିୟର ହେଉଥିବ। ଖାତାରେ ଗୋଟେ ଭଲସେ ଲେଖିବ, ମୋ ହ୍ୟାଣ୍ଡ ରାଇଟିଂ ଉପରେ ଯିବନି। ଓକେ, ଦେଖ, ସମସ୍ତ ପରୀକ୍ଷଣ ସମସ୍ତ ମୌଳିକ ସରଳ ଘଟଣା ସମ୍ବନ୍ଧ ହେଉଛି 1, ଯେଉଁଟା ଆମେ କହିଥିଲେ କି P of E F Y Z, ଯେମିତି ଲାଲ ନୀଳ ହଳଦିଆ ବଲ୍କୁ ବି କରିଦେଇଥିଲେ, ସବୁ ମିଶିଲେ 1 ହେଉଥିବ। ଆଉ ଇଏ 0.05, P of E dash ହେଇଯିବ 1 minus 0.05, ତ that is 0.95। Easy answer, କିଛି ହାର୍ଡ଼ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। ଏବେ ଲାଷ୍ଟ ତିନିଟା କ୍ୱେଶ୍ଚିନ୍ ଅଛି, ଟିକେ ଭଲସେ ଦେଖିବ। ଓକେ, ସେ ହେଉଛି ଗୋଟେ ବାକ୍ସରେ ତିନୋଟି ନୀଳ, ଦୁଇଟି ଧଳା, ଚାରୋଟି ମାର୍ବଲ। ତାହେଲେ ମୋଟ ବଲ୍ ଦେଖ, ମୋଟ ବଲ୍ ହେଲା 3 ପ୍ଲସ୍ 2 ପ୍ଲସ୍ 4। ତ 3 2 5, 5 4 9, ଟୋଟାଲ୍ ବଲ୍ ହେଇଗଲା 9ଟା, କିଛି ଚେଞ୍ଜେସ୍ ନାହିଁ। 3 4 3 2 5 ପ୍ଲସ୍ 4, ଠିକ୍ ଅଛି, କିଛି ଚେଞ୍ଜେସ୍ ନାହିଁ। ତ ଇଏ ଆସିଗଲା 9ଟା ବଲ୍। ଧଳା ମାର୍ବଲ ସଂଖ୍ୟା କେତେ ଦେଇଛି? ଧଳା ମାର୍ବଲ ପଚାରିଛି କି ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ତ ଧଳା ମାର୍ବଲ କେତେଟା ଦେଇଛି ନା ସାର୍ 2ଟା। ତାହେଲେ ପ୍ରୋବାବିଲିଟି ଅଫ୍ ଧଳା ମାର୍ବଲ is equal to ତୁମର ଧଳା ମାର୍ବଲ ସଂଖ୍ୟା ବାଇ ମୋଟ ମାର୍ବଲ ସଂଖ୍ୟା, ଆଉ ଏଟା ମାର୍ବଲ ମୋଟ ମାର୍ବଲ ସଂଖ୍ୟା ଆଉ ତ is equal to simple, sorry, 9ଟା ଧଳା ମାର୍ବଲ ଅଛି, 2ଟା ବାଇ 9, ଏତିକି ହେଉଛି ତୁମ ଆନ୍ସର୍। ସେମିତି ପି ଅଫ୍ ଦେଖ, ନୀଳ ମାର୍ବଲ ଆସିବାର, ତ ନୀଳ ମାର୍ବଲ କେତେଟା ଅଛି? ଯେମିତି ସେ ଉପରେ ଗୋଟେ ନାଲି ଗୋଟେ ହଳଦିଆ ଗୋଟେ କରିଥିଲେ, ଏବେ ସେ ଜିନିଷ। ନୀଳ ମାର୍ବଲ ପଚାରିଛି, ନୀଳ ମାର୍ବଲ ଅଛି କେତେଟା? 3/9। ତାପରେ ପ୍ରୋବାବିଲିଟି ଅଫ୍ ଲାଲ ପଚାରିବ, ଲାଲ ହେଇଯିବ 4/9। ପୁରା ହେଇଛି, ତିନିଟାଙ୍କୁ ମିଶାଇ ଦେବ, ଯାହାର ଯେତିକି ଥିବ ଇଣ୍ଡିଭିଜୁଆଲ କରିଦେବ। ପୁରା ଇଜି ପିଲେ, ବହୁତ ସହଜ। ଥରେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଦିଅନ୍ତୁ, I think କିଛି ଡାଉଟ୍ ରହିବନି ପ୍ରୋବାବିଲିଟିରେ। ଆଉ ଯେତେ ଜଲ୍ଦି ଭିଡ଼ିଓ ଆପଣ ଦେଖିବେ, ଆମେ ଫୋର୍ ଭ୍ୟୁ ସେତେ ଜଲ୍ଦି ମୁଭ୍ ଅନ୍ କରିବା। ଏ କ୍ୱେଶ୍ଚନ୍ ଟିକେ ଇଜି କିନ୍ତୁ ଟିକେ ବି ହାର୍ଡ଼ ଅଛି, ଟିକେ ଭଲସେ ଦେଖନ୍ତୁ। 5ଟି ଧଳା, 4ଟି ଲାଲ, 3ଟି ଲାଲ, 3ଟି କଳା। ତାହେଲେ ମୋଟ ବଲ୍ ହେଲା 5 ପ୍ଲସ୍ 4 ପ୍ଲସ୍ 3, 5 4 9 3 12, 12ଟା ବଲ୍ ଅଛି, କିଛି ଏଥିରେ ଡାଉଟ୍ ନାହିଁ। କଳା ବଲ୍ ଆସିବାର ସମ୍ଭାବ୍ୟତା ପଚାରିଛି। ସିମ୍ପଲ୍, ଯେମିତି ଉପରେ ହେଲେ କଳା ବଲ୍ ଅଛି କେତେଟା? ଆଚ୍ଛା 3ଟି, ତ 3/12 ବା 1/4। ଇଜି, କିଛି ବି ଡାଉଟ୍ ନାହିଁ। ଲାଲ ବଲ୍ ନ ଆସିବାର ପଚାରିଛି। ଆଚ୍ଛା ଦେଖ ପିଲେ, ଆମେ ପି ଅଫ୍ ଇ ଆଉ ଇ ଡ୍ୟାସ୍ ପଢ଼ିଥିଲେ, ମିଶିକି ହେଉଥିଲା 1। ଯଦି ଇ ହେଉଛି ଆସିବାର ସମ୍ଭାବ୍ୟତା ଲାଲ ବଲ୍, ଇ ଡ୍ୟାସ୍ ହେଉଛି ନ ଆସିବାର ସମ୍ଭାବ୍ୟତା। ତମର ଲାଲ ବଲ୍ ଆସିବାର ସମ୍ଭାବ୍ୟତା କେତେ ହେବ ନା ଲାଲ ବଲ୍ ଅଛି କେତେଟା? 4ଟା। ତ ଇଏ ହେଲା 4/12 is equal କାଟିଦେଲେ 1/3। ତାହେଲେ ଇଏ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା ପି ଅଫ୍ ଇ ଡ୍ୟାସ୍ ହେଉଛି 1 ମାଇନସ୍ 1/3। ସାର୍ ଆପଣ ମାଇନସ୍ କଣ ପାଇଁ କରୁଛନ୍ତି? ନା ପିଲା ପଚାରିଛି ନ ଆସିବାର, ଆମେ ଆସିବାର କାଟିଲେ ପି ଅଫ୍ ଇ 4/12, ତ is equal to 2/3। ତ ଏତିକି ହେଉଛି ଆନ୍ସର୍। ସିମିଲାରଲି ଧଳା ବଲ୍, ତ ଧଳା ବଲ୍ ଆସିବାର ସମ୍ଭାବ୍ୟତା ହେଉଛି 5ଟା ଧଳା, ତ 5/12, ନ ଆସିବାର 1 ମାଇନସ୍ 5/12 is equal to 7/12। ମୁଁ ଡାଇରେକ୍ଟଲି କରୁଛି, ଆପଣ ପ୍ରୋସେସ୍ରେ କରିବେ ଖାତାରେ। ଇଏ ବି ପୁରା ସେମ୍ ଟାଇପ୍ର କ୍ୱେଶ୍ଚିନ୍। 60ଟା ବୈଦ୍ୟୁତିକ ବଲ୍ ଥିଲା, 12ଟା ଖରାପ, ତାମାନେ ଭଲ bulb is equal to 60 minus 12 is equal to 48ଟା, 48ଟା ବଲ୍ ଭଲ ଅଛି। ତାହେଲେ ଭଲ ବଲ୍ ହେଲା 48/60, ଆଉ ଖରାପ ବଲ୍ ଆସିଲା 12/60। ପୁରା ଇଜି। 12 କାଟିଦେଲେ ଇଏ ହେଲା 12 ଚଉ 48 ବାଇ 5, ଇଏ କାଟିଲେ 1/5। ଦେଖ ବୋଲେ ଦୁଇଟାଙ୍କ ମିଶିକି 1 ହେଉଥିବ, କାହିଁକିନା ଯେହେତୁ ଦୁଇଟାଙ୍କ ପରିପୂରକ ଘଟଣା। ତ ଏତିକ ସହିତ ଆପଣଙ୍କର 4 ଚାପ୍ଟରର ସବୁ ଏକ୍ସରସାଇଜ୍, ପ୍ରୋବ୍ଲେମ୍ ସବୁ କିଛି କମ୍ପ୍ଲିଟେଡ଼ ହେଉଛି। ଯଦି ଭିଡ଼ିଓ ଏତେ ଯାଏଁ ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସୋ that ଯେଉଁ ନୂଆ କି ପୁରା 10th କ୍ଲାସ୍ର ମ୍ୟାଥ୍ ଆଉ ସାଇନ୍ସ ସିଲାବସ୍ କଭର୍ କରିବାର ଅଛି, ଆଉ ଟାଇମ୍ ବି କମ୍ ଅଛି ଆପଣଙ୍କ ପାଖରେ। ମ୍ୟାକ୍ସିମମ୍ 2 ମନ୍ଥସରୁ 3 ମନ୍ଥସ୍ ହିଁ ଆପଣଙ୍କ ଏକ୍ଜାମ୍ ପାଇଁ ଅଛି। ଯଦି ଭଲ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ କିଛି ନାହିଁ। ଆଉ ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ମୁଁ ଚେଷ୍ଟା କରିବି, ଯଦି କିଛି ହାର୍ଡ଼ ଡାଉଟ୍ ଥିବ, କିଛି ପ୍ରୋବ୍ଲେମ୍ ଥିବ, ମୁଁ ନେକ୍ସଟ ଭିଡ଼ିଓରେ ତ କଭର୍ ଅପ୍ କରିବାକୁ। ଆଉ thank you so much, you are such a great audience, students, କି ତୁମେ ଯେଉଁମାନେ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ। So thank you so much. Any doubt, please comment on the box. Okay, ଆପଣଙ୍କ ଦିନ ବହୁତ ବଢ଼ିଆ ହଉ। Thank you.